ଜୟ ଜଗନ୍ନାଥ ଶ୍ରୋତାମାନେ, ଆପଣମାନେ ତ ଅବୋଲକରା କାହାଣୀର ପ୍ରଥମ ଓ ଦ୍ୱିତୀୟ ଭାଗରେ ଯାହା କଥା ସବୁ କଥିତ ହୋଇଅଛି, ବୋଧହୁଏ ତାହା ଶୁଣିଥିବେ। ତେବେ ଚାଲନ୍ତୁ ଆଜି ଶୁଣିବା ଅବୋଲକରା କାହାଣୀର ତୃତୀୟ ଭାଗର ପ୍ରଥମ ଗଳ୍ପ। ପ୍ରଥମ ଗଳ୍ପର ଶୀର୍ଷକ ହେଉଛି ଦ୍ୱାଦଶ ଖମ୍ବ କଥା। ସାମନ୍ତ ଓ ଅବୋଲକରା କାଶୀକ୍ଷେତ୍ରଠାରେ ମହାଶ୍ମଶାନ କଥା କୁହାଶୁଣା ଶେଷ କରି ବୋଦରିକା ଆଶ୍ରମକୁ ଯିବା ପାଇଁ ସେଇଠାରୁ ବାହାରିଲେ। ସେ କାଳରେ ରାସ୍ତା ସୁବିଧା ନଥାଏ କି ଗାଡ଼ି ମଟର ପ୍ରଭୃତି ଯାନ ମଧ୍ୟ ନଥାଏ। ତେଣୁ ଯିବା ଆସିବା କରିବାକୁ ଲୋକେ ବଡ଼ ହଇରାଣ ହୁଅନ୍ତି। ଗୋଡ଼ରେ ଚାଲି ଚାଲି ଯିବାକୁ ବହୁ ଦିନ ଲାଗିଥାଏ। ଏ ଦୁହେଁ ତ ପିଲା କୁଟୁମ୍ବ ଆଶା ଛାଡ଼ି ତୀର୍ଥ ବୁଲିବାକୁ ଯାଇଛନ୍ତି। କଷ୍ଟ ହେଲେ କରିବେ ବା କ'ଣ? ସ୍ଥାନକୁ ସ୍ଥାନ ରହି ବାହାରିଲେ। ଅନେକ ବଣ ପର୍ବତ, ନଈ ନାଳ, ଗାଁ ଗଣ୍ଡା, ଦେଶ ବିଦେଶ ଦେଖି ଦେଖି ଯାଉ ଯାଉ ବସନ୍ତମଳୟ ନାମକ ଦେଶରେ ପହଞ୍ଚିଲେ। ସେଠାରେ ପହଞ୍ଚିଲା ବେଳକୁ ଦିନ ଦୁଇ ପ୍ରହର ହେଲାଣି। ଆଉ ଚାଲି ନ ପାରି ରାଜା ଘର ଗଡ଼ ନିକଟରେ ଗୋଟିଏ ଆମ୍ବ ତୋଟାରେ ଛାଇ ତଳେ ବସି ସାମନ୍ତ ବୋଇଲେ, ଆରେ ଅବୋଲକରା, ଆଜି ଏଇଠାରେ ରହିବା। ମୁଁ ଏଇ ପୋଖରୀରେ ସ୍ନାନ କରି ମୋର ସନ୍ଧ୍ୟା ତର୍ପଣ ଆଦି ନିତ୍ୟକର୍ମ କରୁଅଛି। ତୁ ଗୋଟିଏ ଟଙ୍କା ନେଇ ଯା, ଏଇ ଯୋଉ ବଜାର ଆଗରେ ଦିଶୁଅଛି ତହିଁରୁ ସଉଦାପତ୍ର କିଣି ଚଞ୍ଚଳ ଫେରି ଆସିବୁ। ତୁ ଆସିଲେ ଚୁଲି ଚୌକା କରି ରନ୍ଧାବଢ଼ା କରିବା। ଏହା କହି ସାମନ୍ତ ସ୍ନାନ କରିବାକୁ ଗଲେ। ଅବୋଲକରା ଲୁଗାପଟା ଭାରଟି ସେଇଠାରେ ଥୋଇଦେଇ ଟଙ୍କାଟିଏ ନେଇ ବଜାରକୁ ଗଲା। ବଜାରରୁ ହାଣ୍ଡି, ଚାଉଳ, ପରିବାପତ୍ର ଅଗେର କିଣି ଆଣି ଫେରି ଆସିଲା ବେଳକୁ ଦେଖିଲା ଯେ ଗୋଟିଏ ଜାଗାରେ 12 ଗୋଟି ପଥର ଖମ୍ବ ଅଛି। ସେ ଖମ୍ବଗୁଡ଼ିକ ସବୁ ଶଙ୍ଖ ମଲମଲ ପଥରରେ ଗଢ଼ା ହୋଇ ତହିଁରେ 1, 2, 3 ଏମିତି 10, 11, 12 ପର୍ଯ୍ୟନ୍ତ କ୍ରମାନ୍ୱୟରେ 12ଟି ଖମ୍ବରେ 12ଟି ଅଙ୍କ ବଡ଼ ବଡ଼ ହୋଇ ଲେଖା ହୋଇଛି। ଚାରିପାଖରେ ଲୁହା ଜାଲିର ବାଡ଼ ଦିଆହୋଇ ଖୁବ୍ ଯତ୍ନ ସହକାରେ ତାକୁ ରଖାଯାଇଛି। ତାହା ଦେଖି ଅବୋଲକରା ବଡ଼ ଆଶ୍ଚର୍ଯ୍ୟ ହୋଇ ଏ ଖୁମ୍ବଗୁଡ଼ିକ କିଏ କରିଥିଲା, କାହିଁକି ଏତେ ଯତ୍ନରେ ରଖାଯାଇଅଛି ବୋଲି ଯାହାକୁ ଦେଖିଲା ତାକୁ ପଚାରିଲା। ସେମାନେ କହିଲେ, କିଏ ଏ ଖମ୍ବ କରିଅଛି ଆମେ ତାହା କହିପାରିବୁ ନାହିଁ। ଏ ମଧ୍ୟ ଆଜିକାଲିକାର କଥା ନୁହେଁ, ଏହିପରି ଅନନ୍ତ କାଳରୁ ଥିବାର ଲୋକେ ଦେଖି ଆସୁଛନ୍ତି। ମାତ୍ର ଆମ ଦେଶ ରାଜାଘର ଖଞ୍ଜା ପଡ଼ିଦେଇ ଏଠାରେ ଲୋକ ଲଗାଇ ଥିବାର ଆମେ ଦେଖୁଛୁ। ଏହା ଶୁଣି ଅବୋଲକରା ମୁହଁଟି ଶୁଖେଇ ଦେଇ ଗୋଟିଏ ଗୋଟିଏ ବାହୁଡ଼ିଲା। ଏଣେ ସାମନ୍ତ ସ୍ନାନ ପ୍ରକାର ଶେଷ କରି ସଉଦା ଆଣିଲେ ରାନ୍ଧିବେ ବୋଲି ଚାହିଁ ବସିଛନ୍ତି। ସେତିକି ବେଳକୁ ଦେଖିଲେ ଯେ ଅବୋଲକରା ମନଟି ମାରିଦେଇ ଗୋଟିଏ ଗୋଟିଏ ଆସୁଛି। ତାକୁ ଦେଖି ମନେ ମନେ ବିଚାରିଲେ, ଆଜି କେଉଁଠି କ'ଣ ଦେଖିଲାଣି, ନହିଲେ କାହିଁକି ବିରସ ମନରେ ଆସୁଥାନ୍ତା? ସେ ଏମନ୍ତ ବିଚାରିଲା ବେଳକୁ ଅବୋଲକରା ଆସି ବୋଇଲା, ଗୋସେଇଁ, ଆଜି ଗୋଟିଏ କଥା ଦେଖିଲି ଯେ ତାହାର ମୂଳ କାରଣ କେହି କହିପାରିଲେ ନାହିଁ। ତମେ ଯେବେ କହିବ ତ କହିବ, ନହେଲେ ତୁମ ଲୁଗାପଟା ନିଅ, ମୋ ବାଟେ ମୁଁ ଏଇଠାରୁ ଫେରିଗଲି। ଏହା କହି ପଳେଇ ଯିବ ବୋଲି ତରତର ହେଲା। ସାମନ୍ତ ବୋଇଲେ, ଆରେ ମୂର୍ଖ ବାରିକ, ନଈ ନ ଦେଖୁଣୁ ଲଙ୍ଗଳା ହେଲା ପରି କାହିଁକି ପଳେଇ ଯିବାକୁ ବାହାରୁଛୁ? କଣ ଦେଖିଲୁ କହ ତ ଆଗ। ଅବୋଲକରା ବୋଇଲା, ଏହି ଗଡ଼ ପ୍ରାନ୍ତରେ 12ଟି ଖମ୍ବରେ କ୍ରମାନ୍ୱୟରେ 1ରୁ 12 ପର୍ଯ୍ୟନ୍ତ ଲେଖା ହୋଇଅଛି। ଚାରିପାଖରେ ଲୁହାର ବାଡ଼ ଦିଆଯାଇଛି। ଏ ଦେଶର ରାଜା ଘର ନୌକରମାନେ ରାତି ଦିନ ପହରା ଦେଇ ତାକୁ ଜଗିଛନ୍ତି। ସେ ପଥର ଖମ୍ବଗୁଡ଼ିକ କିଏ କରିଥିଲା, କାହିଁକି ରାଜାଘର ଲୋକ ଏତେ ଯତ୍ନ ସହକାରେ ତାକୁ ଜଗିଛନ୍ତି, ତାହାର କାରଣ ମୋତେ କହିଦିଅ। ସାମନ୍ତ ବୋଇଲେ, ଏ ତ ବହୁ କାଳର କଥା, କହୁ କହୁ ଓଳିଏ ଲାଗିବ। ତୁ ଏମିତି ତରତର ହେଲେ ହେବ କି? ଥୟ ହୋଇ ବସ, ରୋଷେଇ କରୁଥିବା, କଥା କହୁଥିବା। ଏହା କହି ସାମନ୍ତ ରୋଷେଇ ଲଗାଇ ବୋଇଲେ, ପକା କମଳ ପୋତ ଛତା, ବସ ଅବୋଲକରା, ଶୁଣୁ ସେ କଥା। ଅନେକ କାଳ ପୂର୍ବେ ଏ ଦେଶରେ ସୁବାହୁ ବୋଲି ଜଣେ ରାଜା ଥିଲେ। ତାଙ୍କର ଘୋଡ଼ା, ହାତୀ, ସିପେଇ, ସୈନ୍ୟ ସବୁ ଭରପୁର ଥିଲେ। ଯେତେ ଧନ ସମ୍ପଦ ଥିଲା ତାର ସୀମା ନାହିଁ। ସେ ମହାସୁଖରେ ରାଜୁତି କରୁଥିଲେ। ତାଙ୍କର ତିନି ଗୋଟି ରାଣୀ ଥିଲେ। ମାତ୍ର ସେ ରାଣୀମାନଙ୍କର କାହାର ଗୋଟିକର ହେଲେ ପୁଅ ଝିଅ କିଛି ହେଲେ ନାହିଁ। ଦେଖୁ ଦେଖୁ ଅନେକ ଦିନ ଗଡ଼ିଗଲା। ତେଣୁ ରାଜା ବଡ଼ ଦୁଃଖିତ ହୋଇ ଅନେକ ଧର୍ମ କରାଇଲେ। କେତେ ଦାନ ଦେଲେ, କେତେ ପୁଣ୍ୟ କଲେ, ଦେବାଦେବୀଙ୍କୁ ଅନେକ ପୂଜା କଲେ, କେତେ ବ୍ରାହ୍ମଣକୁ ବିବାହ କରେଇ ଦେଲେ, ହରିବଂଶ ଶୁଣିଲେ, ତଥାପି କିଛି ଲାଭ ହେଲା ନାହିଁ। ତିନି ରାଣୀ ଯାକ ଗୋଠ ସୁନ୍ଦର ବଉଳା ଗାଈ ପରି ବାଞ୍ଝି ହୋଇ ରହିଲେ।
ଏ ଘଟଣା ଦେଖି ରାଜା ମନେ ମନେ ବିଚାର କଲେ ଯେ ବଡ଼ ପୁରୁଷମାନେ କହିଛନ୍ତି, ଯାହାର ପୁଅ ନାହିଁ ତାହାର ଘର ଶୂନ୍ୟ, ଯାହାର ବନ୍ଧୁବାନ୍ଧବ ନାହିଁ ତାହାର ଦିଗମାନେ ଶୂନ୍ୟ, ଯେ ବିଦ୍ୟା ପଢ଼ି ନାହିଁ ତାର ହୃଦୟଟା ଶୂନ୍ୟ ଏବଂ ଯେ ଦରିଦ୍ର ହୁଏ ତାହାର ସବୁ ଶୂନ୍ୟ। ମୁଁ ରାଜା ହେଲେ କ'ଣ ହେବ? ଏତେ ସମ୍ପଦ ଥିଲେ କ'ଣ ହେବ? ପୁଅ ଝିଅ ନଥିବାରୁ ମୋତେ ଏଡ଼େ ବଡ଼ ଉଆସଟା ତୁଚ୍ଛ ଥିଲା ପରି ଲାଗୁଛି। ଏମନ୍ତ ବିଚାର କରି ବ୍ରାହ୍ମଣ, ବୈଷ୍ଣବ, ଗୁରୁ, ପୁରୋହିତ, ପୁରାଣ ପଣ୍ଡା, ପାତ୍ର, ମନ୍ତ୍ରୀ, ଅଗେର ସମସ୍ତଙ୍କୁ ଡକାଇ ସଭା କରି ବସି ମୋର କିପରି ପୁତ୍ର ଜାତ ହେବ ବୋଲି ସେମାନଙ୍କୁ ପଚାରିଲେ। ସେ ସମସ୍ତେ କହିଲେ, କର୍ମ ଆଦରି ସହି ଦୁଃଖ, କେବେ ହେ ନ ହୋଇବ ବିମୁଖ। କେତେ ଦାନ ପୁଣ୍ୟ ତ ହେଲାଣି, ତହିଁରେ କିଛି ହେଲେ ଫଳ ହେଲା ନାହିଁ। ଆମେମାନେ ଆଉ ଏଥିରେ କ'ଣ କହିବୁ? ଏହିପରି କଥାବାର୍ତ୍ତା ପଡ଼ିଲା ବେଳେ ଲୋକଠକ ବାହାପିଆ ଆସି ସେଇ ସଭାରେ ପହଞ୍ଚିଗଲା। ଲୋକେ କହନ୍ତି, ଲୋକଠକ ବାହାପିଆକୁ ପୁରାଣ ପଣ୍ଡା ସରି ନୁହନ୍ତି। ସେ ଅଗଠଣା କଥାକୁ ଏପରି ଘଟାଇ କହିଦେବ ଯେ ସବୁରି ମୁହଁ ବାନ୍ଧି ହେଇଯିବ। ତାକୁ ଦେଖି ରାଜା ବୋଇଲେ, ଆଚ୍ଛା ବାହାପିଆ, ଭଲ ବେଳେ ଆସିଛୁ। ଭଲା କହ ତ, କ'ଣ କଲେ ଆମର ପୁତ୍ର ଜାତ ହେବ? ଏହା ଶୁଣି ବାହାପିଆ ଟହ ଟହ ହସି ବୋଇଲା, ମହାରାଜ, ଏଇ ସାମାନ୍ୟ କଥାକୁ କାହିଁକି ଏଡ଼େ ଚିନ୍ତା? ରାଜା ବୋଇଲେ, ତେବେ କ'ଣ କରିବା କହ ତ? ବାହାପିଆ ବୋଇଲା, ତୁମର ଏଇ ଯୋଉ ତିନି ରାଣୀ ଅଛନ୍ତି, ସେଗୁଡ଼ିକ ତୁମ ଭଳି ନୁହନ୍ତି। ଏମାନେ ହସ୍ତିନୀ, ଶଙ୍ଖିନୀ ଓ ଚିତ୍ରିଣୀ ଜାତୀୟ କନ୍ୟା। ତୁମେ ଶଶକ ଜାତି ପୁରୁଷ, ତେଣୁ ତୁମର ଔରସରେ ଏମାନଙ୍କର ସନ୍ତାନ ଜନ୍ମ ହେବ ନାହିଁ। ଯେବେ ପଦ୍ମିନୀ ଜାତି କନ୍ୟା ବିବାହ କରିବ, ତାହେଲେ ନିଶ୍ଚୟ ତାଠାରୁ ପୁତ୍ର ଜାତ ହେବ। ରାଜା ବୋଇଲେ, ପଦ୍ମିନୀ ଜାତି କନ୍ୟା ଆମକୁ କେଉଁଠି ମିଳିବ? ବାହାପିଆ ବୋଇଲା, ତୁମେ ଏକା ହୋଇ ପୂର୍ବ ଦିଗକୁ 7 ଦିନ, ପଶ୍ଚିମ ଦିଗକୁ 10 ଦିନ, ଦକ୍ଷିଣ ଦିଗକୁ 12 ଦିନ ଓ ଉତ୍ତର ଦିଗକୁ 21 ଦିନ ଭ୍ରମଣ କରିଗଲେ ନିଶ୍ଚୟ କେଉଁ ଦିଗରୁ ହେଲେ ପଦ୍ମିନୀ ଜାତୀୟ କନ୍ୟା ପାଇବ। ରାଜା ତା କଥାରେ ବିଶ୍ୱାସ କରି ଏକା ହୋଇ ଘୋଡ଼ାରେ ବସି ଦିଗ ଭ୍ରମଣ କରିବାକୁ ବାହାରିଲେ। ଆଗ ପୂର୍ବ ଦିଗକୁ ଯାଇ ଫେରିଆସିଲେ। ତହିଁ ପରେ ପଶ୍ଚିମ ଓ ଦକ୍ଷିଣ ଦିଗକୁ ଯାଇ କନ୍ୟା ନ ପାଇ ଫେରିଆସିଲେ। ମନ ତ ଲାଗିଛି, ସେ କରିବେ ବା କ'ଣ? ତାପରେ ଉତ୍ତର ଦିଗକୁ ଗଲେ। ଯାଉ ଯାଉ ଅନେକ ବଣ, ପର୍ବତ, ନଈ, ନାଳ ପାରି ହୋଇ 18 ଦିନ ଉତ୍ତାରୁ ଗୋଟିଏ ଦେଶରେ ପହଞ୍ଚିଲେ। ସେ ଦେଶର ନାମ କର୍ଣ୍ଣକୂଟ ଦେଶ। ସେଠାରେ ଗୋଟିଏ ଶିବ ମନ୍ଦିର ନିକଟରେ ଗୋଟିଏ ପୋଖରୀ ଅଛି। ତାର ଚାରିପାଖରେ ନାନା ପ୍ରକାର ଫୁଲ ଫଳର ବଗିଚା ଅଛି। ଜାଗାଟି ଦେଖିବାକୁ ବଡ଼ ମନୋହର ଦିଶୁଅଛି। ରାଜା ସେହି ଶିବ ମନ୍ଦିର ପାଖ ପୋଖରୀ ହୁଡ଼ାରେ ଛାଇ ତଳେ ଓହ୍ଲାଇ ବସିଛନ୍ତି। ଦିନ ଆଉ ଘଡ଼ିଏ ଅଛି। ଦୈବ ଯୋଗରେ ସେତିକି ବେଳକୁ ସେ ଦେଶର ରାଜାର ଝିଅ ହର ପାର୍ବତୀ ପୂଜା କରିବ ବୋଲି ସେଇଠାକୁ ଆସିଲା। ତାର ନାମ ପଦ୍ମାବତୀ। ସେ ପଦ୍ମିନୀ ଜାତୀୟ କନ୍ୟା, ଅବିବାହିତ ହୋଇ ପିତା ଘରେ ଅଛି। ତା ରୂପକୁ ସ୍ୱର୍ଗପୁର ବିଦ୍ୟାଧରୀମାନେ ସମାନ ହେବେ ନାହିଁ। ସେ ହସିକରି କଥା ପଦେ କହିଦେଲେ ଋଷିମୁନିମାନଙ୍କର ମନ ଟଳିଯିବ। ତାକୁ ଦେଖି ସୁବାହୁ ରାଜା ଚକିତ ହୋଇ ଏକ ଦୃଷ୍ଟିରେ ଚାହିଁ ରହିଲେ। ଏହି ସମୟରେ ପଦ୍ମାବତୀ ହରପାର୍ବତୀଙ୍କ ପୂଜା ଶେଷ କରି ଫେରିବା ବେଳକୁ ସେଇ ରାଜାଙ୍କୁ ଦେଖି ମୋହିତ ହୋଇ କ୍ଷଣେ ଚାହିଁଲା। ତହିଁ ପରେ ଗୋଟିଏ ପଦ୍ମଫୁଲ ଧରି ଆଗ କାନରେ ଲଗାଇଲା, କାନରୁ ଆଣି ଦାନ୍ତରେ ଧଇଲା, ଦାନ୍ତରୁ ଆଣି ପାଦରେ ଥୋଇଲା, ପାଦରୁ ନେଇ ହୃଦରେ ଲଗାଇ ବାଟେ ବାଟେ ଘରକୁ ଚାଲିଗଲା। ସୁବାହୁ ସେ କନ୍ୟାର କଥା କିଛି ବୁଝିପାରିଲେ ନାହିଁ। ଏପରି 4-5 ଦିନ ଗଲା ପରେ ସେ ରାଜାଙ୍କର ପାତ୍ରମନ୍ତ୍ରୀମାନେ ବିଚାର କଲେ କି ରାଜା 21 ଦିନ କଣ୍ଟ କରି ଯାଇଥିଲେ, କାହିଁକି ଆସିଲେ ନାହିଁ? କଣ୍ଟ ବଳିଗଲା ବୋଲି ଅନେକ ଭାବନା ତାଙ୍କ ମନକୁ ଆସିଲା। ସେଥିପାଇଁ ସେମାନେ ଉତ୍ତର ଦିଗକୁ ଚାଲିଲେ। ଯାଉ ଯାଉ 4 ଦିନ ପରେ ରାଜାଙ୍କୁ ଭେଟିଲେ। ସେମାନଙ୍କୁ ଦେଖି ରାଜା କହିଲେ, ଏଠାକୁ ଗୋଟିଏ କନ୍ୟା ଆସି ହରଗୌରୀ ପୂଜା କରୁଥିଲା। ତାପରି ସୁନ୍ଦରୀ ସ୍ତ୍ରୀ ସାରା ଜଗତରେ କେହି ନଥିବେ। ତାକୁ ଦେଖିଲା ବେଳୁ ମୋର ମନ ତାଠେଇ ଲାଗି ରହିଛି, ତେଣୁ ମୁଁ ଏଠାରୁ ଯାଇପାରୁନାହିଁ। ଏହା କହି ସେ ପଦ୍ମଫୁଲ ଧରି ଯେତେ ଭଙ୍ଗୀ ଦେଖେଇ ଯାଇଥିଲା, ତାହା ସବୁ ସେ ମନ୍ତ୍ରୀକୁ କହିଲେ। ରାଜାଙ୍କ ମୁଖରୁ ଏହି କଥା ଶୁଣି ଗୁଣାକର ନାମକ ତାଙ୍କର ଜଣେ ପ୍ରଧାନମନ୍ତ୍ରୀ କହିଲା, ସେ ଯାହା କହିଗଲା ମୁଁ ସବୁ ବୁଝିପାରିଲି। ରାଜା ବୋଇଲେ, କ'ଣ ବୁଝିଲ କହ ତ? ମନ୍ତ୍ରୀ କହିଲା, ସେ କନ୍ୟା ପଦ୍ମଫୁଲଟି କାନରେ ଲଗାଇବାରୁ ଜଣାଗଲା ଯେ ତାର ଘର କର୍ଣ୍ଣକୂଟ ଦେଶରେ। ଦାନ୍ତରେ ଧରିବାରୁ ଜଣାଗଲା ସେ ଦନ୍ତଶ୍ରେଷ୍ଠା ରାଜାଙ୍କର ଝିଅ ଅଟେ। ପାଦରେ ଥୋଇବାରୁ ନାମ ପଦ୍ମାବତୀ ଏବଂ ପଦ୍ମିନୀ ଜାତୀୟ କନ୍ୟା ହୃଦୟରେ ଲଗେଇବାରୁ ମୁଁ ତୁମକୁ ଆତ୍ମସମର୍ପଣ କଲି। ଏଥିରେ ଚେଷ୍ଟା କଲେ ମୁଁ ତୁମର ଭାର୍ଯ୍ୟା ହେବି ବୋଲି ସେ କହିଗଲା। ଏଥିରୁ ଜଣାଯାଉଛି ଯେ ସେ କନ୍ୟା ନିଶ୍ଚୟ ତୁମକୁ ମିଳିବ। ଚାଲ ଦେଶକୁ ଫେରିଯାଇ ଯତ୍ନ କରିବା। ଏହା ଶୁଣି ସମସ୍ତେ ନିଜ ଦେଶକୁ ବାହୁଡ଼ି ଆସି ରାଜାଙ୍କ ପୁରୋହିତଙ୍କୁ ପଠାଇଲେ। ପୁରୋହିତ କର୍ଣ୍ଣକୂଟ ଦେଶକୁ ଯାଇ ଦନ୍ତଶ୍ରେଷ୍ଠୀ ରାଜାଙ୍କୁ ସୁବାହୁଙ୍କର ସକଳ ବିଷୟ କହି ତାଙ୍କୁ ତୁମ କନ୍ୟା ପଦ୍ମାବତୀକୁ ବିବାହ କରାଅ ବୋଲି କହିଲେ। ଦନ୍ତଶ୍ରେଷ୍ଠୀ ରାଜା ତ ସୁବାହୁଙ୍କର ଚରିତ୍ର ସବୁ ଜାଣନ୍ତି। ତେଣୁ ଆଉ କିଛି ବିଚାର ନ କରି ସେଇ କଥାରେ ରାଜି ହୋଇ ଝିଅ ପଦ୍ମାବତୀକୁ ସୁବାହୁଙ୍କୁ ପ୍ରଦାନ କଲେ। ଅନେକ ଆନନ୍ଦ ଉତ୍ସବରେ ବିଭାଘର ବଢ଼ିଗଲା। ସୁବାହୁ ରାଜା ପଦ୍ମାବତୀକୁ ପାଇ ବଡ଼ କୌତୁକରେ କାଳଯାପନ କଲେ। ଏହିପରି କେତେକ ଦିନ ଗଲା ପରେ ପଦ୍ମାବତୀର ଗର୍ଭ ଉଦୟ ହେଲା। ସେ ଗର୍ଭବତୀ ହେବାର ଜାଣିପାରି ତାର ବଡ଼ ସଉତୁଣୀ ତିନିଯାକ ଏକାନ୍ତ ସ୍ଥାନରେ ବସି ବିଚାର କଲେ, ଦେଖ, ଆମେ ରାଜାଙ୍କର ପାଟ ମହାଦୟୀ ହେଇ ସକଳ ସମ୍ପତ୍ତିର ଅଧିକାରୀ ହୋଇ ରହିଥିଲେ। ଆମର ପୋଡ଼ା କପାଳକୁ କାହାରି ଗୋଟି କରି ହେଲେ ପୁଅ ଝିଅ ହେଲା ନାହିଁ। ତଥାପି ରାଜା ଆମକୁ କିଛି ହେଲେ ଅଣଆଦର କରିନଥିଲେ। ଏବେ ନିଅଂଶିଆ ଲୋକଠକ ବାହାପିଆ ଯୋଗୁରୁ ଆମର ସେ ସବୁ ସୁଖ ଭାଙ୍ଗିଯିବା ଉପରେ ବସିଲାଣି। ପଦ୍ମାବତୀ ଆମ ତିନି ତଳିଛା ରାଣୀ ହୋଇ ସାତ ପଛରେ ଆସିଲା। ସେ ଏବେ ଗର୍ଭବତୀ ହେଲାଣି। ହେଇଟି କାଲି ପୁଅ ଜନ୍ମ କରି ରାଜମାତା ହେବ। ଆଉ ଆମେ କାହିଁରେ କିଛି ନ ହୋଇ କଢ଼ା ବାଳୁଙ୍ଗା ପରି ଘର କୋଣରେ ପଡ଼ି ରହିବା। ଏ ହେତୁରୁ ସେ ଗର୍ଭବତୀ ହେବା କଥା ରାଜାଙ୍କୁ ଗୋଚର ନ ହଉଣୁ କଳ କୌଶଳ କରି ତାକୁ ଉଆସରୁ କଢ଼ାଇ ଦେଲେ ଆମେ ନିଶ୍ଚିନ୍ତରେ ରହିବା, ନହିଲେ ଆଉ ରକ୍ଷା ନାହିଁ। ଏପରି ସେ ତିନି ସଉତୁଣୀ ଯାକ ବିଚାର କରି ସେ ଦେଶର ଯେଉଁ ମାଲୁଣୀ ବୁଢ଼ୀଟି ନାନାଦି ଯନ୍ତ୍ରତନ୍ତ୍ର ଜାଣେ, ତାକୁ ଲୁଗାପଟା ଟଙ୍କା କଉଡ଼ି ଦେଇ ତାଠାରୁ ରାଜମୋହିନୀ ଜଡ଼ି ଆଣିଲେ। ସେ ଜଡ଼ିରେ ରାଜାଙ୍କୁ ବଶ କରି ଦିନେ ପଶା ଖେଳିବା ବେଳେ କହିଲେ, ତୁମର ଏ ସବା ସାନ ରାଣୀଟା ଦେଖିବାକୁ ସିନା ସୁନ୍ଦର, ନହେଲେ ତାଠାରେ ଆଉ କିଛି ଗୁଣ ନାହିଁ। ପଦେ କଥା ସଳଖରେ କହି ଜାଣେ ନାହିଁ। ତାକୁ ଆଣିବା ଦିନଠାରୁ ସବୁ ଲୋକେ ତୁମକୁ ନିନ୍ଦା କରୁଛନ୍ତି। ସେ ଆମ ଅନ୍ତଃପୁରରେ ରାଣୀ ହୋଇ ରହିବାକୁ ଯୋଗ୍ୟା ନୁହେଁ। ଯେବେ ତୁମେ ବୋଲିବ, ତାକୁ ଏଠାକୁ ଡାକି ଆମେ ଅଳ୍ପ କିଛି ପଚାରିବୁ, ଦେଖିବ ସେ ତହିଁର ଉତ୍ତର ଦେଇପାରିବ ନାହିଁ। ଏପରି ବଡ଼ ରାଣୀମାନେ କହନ୍ତେ ରାଜା ତ ତାଙ୍କ ଜଡ଼ିବୁଟିରେ ବଶ ହୋଇ ରହିଥିଲେ। ତେଣୁ ଆଗପଛ କିଛି ଭଲମନ୍ଦ ବିଚାର ନ କରି କହିଲେ, ଆଚ୍ଛା, ପଦ୍ମାବତୀକୁ ଡାକ। ଯେବେ ପଚାରିଲେ ସେ କିଛି କହି ନ ପାରିବ, ତେବେ ତାକୁ ଏହି କ୍ଷଣି ମୁଁ ଉଆସରୁ ବାହାର କରିଦେବି। ବଡ଼ ପୁରୁଷେ କହିଛନ୍ତି, ମଳୁ ଲଢୁଥିଲା କାକର ପାଣି, ବଇଦ ବୋଇଲା ଦିଅ ତରାଣୀ। ସେପରି ବଡ଼ ରାଣୀମାନେ ଯାହା ଲଢୁଥିଲେ, ରାଜାଙ୍କ ମୁହଁରୁ ସେଇ କଥା ବାହାରି ପଡ଼ିଲା। ତେଣୁ ସେମାନେ ସୁବିଧା ପାଇ ତତ୍କ୍ଷଣାତ୍ ପଦ୍ମାବତୀକୁ ଡକାଇ ଆଣି ରାଜାଙ୍କ ଆଗରେ ପଚାରିଲେ, କହିଲୁ, 1ରୁ 12 ପର୍ଯ୍ୟନ୍ତ ଏହାର ଅର୍ଥ କ'ଣ ହେଲା? ପଦ୍ମାବତୀ ବୋଇଲା, କେଜାଣି, ମୁଁ ଏଗୁଡ଼ାକ ଅର୍ଥ କ'ଣ ଜାଣେ ନାହିଁ। ମୁଁ ରାଜାଙ୍କର ମହାଦେଇ, ମୋତେ ଏଥିରୁ କ'ଣ ମିଳିବ? ଏହା ଶୁଣି ରାଜା ରାଗିଯାଇ ବୋଇଲେ, ତୁ ଯେବେ ଏହି ସାମାନ୍ୟ କଥାର ଅର୍ଥ ଜାଣିନାହୁଁ, ତାହେଲେ ତୁ ଆମ ଉଆସରେ ରହିବାକୁ ଯୋଗ୍ୟା ନୋହୁ। ଏଇ କ୍ଷଣି ଏ ନଅରରୁ ବାହାରି ଚାଲିଯାଅ। ଏପରି କହି ପଦ୍ମାବତୀ ରାଣୀକୁ ଘରୁ ବାହାର କରିଦେଲେ। ଲୋକେ ତ କହନ୍ତି, କଳକୁ ବଳ ସରି ନହେ। ସେହିପରି କଳରେ ବଡ଼ରାଣୀମାନେ ପଦ୍ମାବତୀକୁ ଘରୁ ତଡ଼ାଇ ଦେଇ ଆନନ୍ଦରେ ରହିଲେ। ରାଜା ତ ଜଡ଼ିବୁଟିରେ ବଶ ହୋଇଥିଲେ। ସେ ମଧ୍ୟ ଅଦୋଷରେ ନିଜର ଭାର୍ଯ୍ୟାକୁ ତଡ଼ି ଦେଇ ତହିଁକି ତିଳେ ହେଲେ ସଚନା ନ କରି ଏକବାରେ ତାକୁ ମନରୁ ପାଶୋରି ଦେଲେ। ପଦ୍ମାବତୀ ରାଣୀ କର୍ମକୁ ଆଦରି କାହାକୁ କିଛି ନ କହି ଅନାଥିନୀ ପରି ଏକା ହୋଇ ବାଟେ ବାଟେ ଚାଲିଲା। ଯାଉ ଯାଉ ବାଟରେ ଅନେକ ବଣ ପର୍ବତ ଏବଂ ଦୁର୍ଗମ ପନ୍ଥା ପଡ଼ିଲା। ତଥାପି ସେ ତହିଁକି ଲବେ ହେଲେ ଶଙ୍କା ନ କରି ଚାଲି ଯାଉଥାଏ। ଈଶ୍ୱରଙ୍କ ଦୟାରୁ ତାକୁ କିଛି ହେଲେ ବିପତ୍ତି ପଡ଼ିଲା ନାହିଁ। ସେ ଯାଇ ଯାଇ ପରିଶେଷରେ ହିମାଳୟ ପର୍ବତ ନିକଟରେ କେଦାରେଶ୍ୱର ମହାଦେବଙ୍କ ଦେବାଳୟରେ ପହଞ୍ଚିଗଲା।
ସେ ତ ପିଲାଟି ଦିନରୁ ଭକ୍ତିର ସହିତ ହରଗୌରୀଙ୍କୁ ପୂଜା କରୁଥାଏ। ଏବେ ଏକାନ୍ତ ସ୍ଥାନରେ ପବିତ୍ର ଶିବଲିଙ୍ଗ ଦେଖି ମନରେ ଯେତେ ଦୁଃଖ ଥିଲା ତାହା ସବୁ ଛାଡ଼ିଦେଇ ଏକାନ୍ତ ଭକ୍ତିରେ ସେଇଠାରେ ରହି ହରଗୌରୀଙ୍କର ପୂଜାରେ ଲାଗିଲା। ସେହି ସମୟରେ ଶିବ ପାର୍ବତୀ ନୃତ୍ୟ ଦେଖିବାକୁ ସ୍ୱର୍ଗପୁରକୁ ଯାଇଥିଲେ। ଏଣେ ତାଙ୍କର କାର୍ତ୍ତିକେଶ୍ୱର ଏବଂ ଗଣେଶ୍ୱର ଏ ଦୁଇ ନାମକ ପୁଅ ଥିଲେ। ସେ ଦୁହେଁ ଖେଳୁ ଖେଳୁ କଳିକଜିଆ କରି ମରାମରି ହେଲେ। କାର୍ତ୍ତିକେଶ୍ୱରକୁ ଗଣେଶ୍ୱର ବୋଇଲେ, ତୋର 6ଟା ମୁଣ୍ଡ, 12ଟା ଆଖି, 12ଟା ହାତ ଆଉ ଯୋଡ଼େ ଗୋଡ଼। କାର୍ତ୍ତିକେଶ୍ୱର ବୋଇଲେ, ତୋର ନାକଟା 12 ହାତ ଲମ୍ବ, ଦାନ୍ତ ଯୋଡ଼ାଇ ଢିଙ୍କି ପରି, କାନ ଯୋଡ଼ାଇ କୁଲା ପରି। ଏହା କହି ତାଙ୍କ କାନକୁ ମୋଡ଼ିଦେଲେ। ଗଣେଶ୍ୱର ତ ହାତୀ ମୁହାଁ, ସେ କାନମଡ଼ା ପାଇ ହାତୀ ପରି ଭେଁ ଭେଁ ରଡ଼ି ଛାଡ଼ିଲେ ଯେ ତିନି ପୁରଯାକ କମ୍ପି ଉଠିଲା। ପାର୍ବତୀ ସ୍ୱର୍ଗପୁରରେ ଥାଇ ସେ ରଡ଼ି ଶୁଣି ମହାଦେବଙ୍କୁ ବୋଇଲେ, ନାଟ ଆଉ କଣ ଦେଖିବା? ଘରେ ପରା ନାଟ ହେଲେଣି। ଶୁଣ, ଗଣେଶ କେମିତି ରଡ଼ି କରୁଛି। ମହାଦେବ ବୋଇଲେ, ମୋର ବୁଢ଼ା ବଳଦ ବାହନ, ମୁଁ ବେଗେ ଯାଇପାରିବି ନାହିଁ। ତୁମେ ସିଂହ ବାହନରେ ବସି ଚଞ୍ଚଳ ଯାଅ, ସେ ଦୁହିଁଙ୍କୁ ଅଟକେଇବ। ଏହା ଶୁଣି ପାର୍ବତୀ ସେହିକ୍ଷଣି ସ୍ୱର୍ଗପୁରରୁ ଚାଲି ଆସିଲେ। ଆସିଲା ବେଳକୁ ବାଟରେ କେଦାରେଶ୍ୱରୀଙ୍କର ଦେଉଳରେ ତାଙ୍କର ଦୃଷ୍ଟି ପଡ଼ିଲା। ଦେଖିଲେ ଯେ ପଦ୍ମାବତୀ 11 ଦିନ ହେଲା ଉପବାସରେ ରହି ପୂଜା କରୁଛି। ପାର୍ବତୀ ଦେବୀ ଜଗତର ମାତା, ତେଣୁ ପଦ୍ମାବତୀର କଷ୍ଟ ସହି ନ ପାରି ତା ପାଖକୁ ଯାଇ ବୋଇଲେ, ତୁ ପରା ସୁବାହୁ ରାଜାର ରାଣୀ ହୋଇ ମହାସୁଖରେ ଥିଲୁ, ଏବେ କାହିଁକି ଏକା ହୋଇ ଏ ଘର ଅରଣ୍ୟରେ ବସି ଆମକୁ ପୂଜା କରୁଛୁ? ପଦ୍ମାବତୀ ତାଙ୍କର ଗୋଡ଼ ତଳେ ପଡ଼ି ଶୋକରେ ଗଦଗଦ ହୋଇ କହିଲା, ତୁମେ ତିନି ଜଗତର ମାତା, ତୁମକୁ ଅବା କେଉଁ କଥା ଅଜଣା ହୋଇ ରହିଛି ଯେ ମୁଁ ଅଧିକା ଜଣେଇବି? ଯେବେ ଦୟାକରି ମୋତେ ପଚାରୁଅଛ, ତେବେ କହୁଅଛି ଶୁଣ। ଗର୍ଭବତୀ ହେବାରୁ ମୋର ବଡ଼ ସଉତୁଣୀମାନେ ସହିପାରିଲେ ନାହିଁ। ସ୍ୱାମୀଙ୍କ ଆଗରେ ନାନାଦି ମିଛ ସତ କହି ମୋତେ ଅଦୋଷରେ ଘରୁ ତଡ଼ାଇ ଦେଲେ। ମୋର ତ ତୁମ ବିନା ଆଉ ସାହା ଭରସା କେହି ନାହିଁ। ତେଣୁ ଏଠାରେ ରହି ତୁମକୁ ପୂଜା କରି ଦୁଃଖ ଜଣାଉଥିଲି। ଭାଗ୍ୟ ବଳରୁ ତୁମର ଦର୍ଶନ ପାଇଲି। ଏଣିକି ମୋର ଆଉ କିଛି ଚିନ୍ତା ନାହିଁ। ଶୁଣିଲ ତ ମୋର ସକଳ ଦୁଃଖ, ଯେମିତି ଇଚ୍ଛା ତୁମେ ସେମିତି ରଖ। ପଦ୍ମାବତୀର ଏପରି ବିନୟ ବଚନ ଶୁଣି ପାର୍ବତୀ ଦେବୀ ଅଷ୍ଟବେତାଳଙ୍କୁ ଡାକି କହିଲେ, ତୁମେ ଏଇକ୍ଷଣି ଯାଇ ସୁବାହୁ ରାଜାର ଉଆସରେ ଏହି ପଦ୍ମାବତୀର ରହିବା ଘରଟି ଉପାଡ଼ି ଆଣି ଏଇଠାରେ ରଖିଦେବ। ଅଷ୍ଟବେତାଳଙ୍କୁ ଏହା କହି ଆଚାର ଲକ୍ଷ୍ମୀକି ଡାକି ବଇଲେ, ତୁ ଏହି ପଦ୍ମାବତୀର ଯାହା ଯାହା ଲୋଡ଼ା ହେଉଥିବ ତାହା ସବୁ ଆମ ଭଣ୍ଡାରରୁ ଆଣି ପ୍ରତିଦିନ ଦେଇ ତାର ହାନି ଲାଭ କଥା ସକଳ ବୁଝୁଥିବୁ। ପୁଣି ପଦ୍ମାବତୀକୁ ବୋଇଲେ, ତୋର ଆଉ କିଛି ଭୟ ନାହିଁ, ତୁ ଅଚିନ୍ତାରେ ଥିବୁ। ମୁଁ ତତେ ବର ଦେଉଅଛି, ତୋର ଏହି ଗର୍ଭରୁ ବୀରପୁତ୍ର ଜାତ ହୋଇ ମହାବଳବନ୍ତ ହେବ। ସେ ତୋର ସବୁ ଅପମାନ ମୋଚନ କରିବ। ଏହା କହି ପାର୍ବତୀ ଦେବୀ ତାଙ୍କର ପୁତ୍ର ଦୁହିଁଙ୍କୁ ବଧ କରିବା ପାଇଁ କୈଳାସକୁ ଚାଲିଗଲେ। ପାର୍ବତୀ ଦେବୀଙ୍କ ଆଜ୍ଞାରେ ଅଷ୍ଟବେତାଳ ସେଇକ୍ଷଣି ଆକାଶ ମାର୍ଗରେ ଉଡ଼ିଯାଇ ସୁବାହୁ ରାଜାର ନଗର ଭିତରୁ ପଦ୍ମାବତୀର ମେଢ଼ ଗୋଟିକ ଯାକ ଜିନିଷପତ୍ର ସହିତ ଉପାଡ଼ି ଆଣି କେଦାରେଶ୍ୱରୀଙ୍କ ବେଢ଼ା ପାଖରେ ଥୋଇଦେଲେ। ସେଇଦିନଠାରୁ ଆଚାର ଲକ୍ଷ୍ମୀ ପ୍ରତିଦିନ ସକାଳୁ ଆସି ପଦ୍ମାବତୀ ରାଣୀର ଯେତେ ଦ୍ରବ୍ୟ ଲୋଢ଼ା ଖଲିରୁ ଖଡ଼ିକା ପର୍ଯ୍ୟନ୍ତ ସବୁ ଆଣି ଦେଇଯାଆନ୍ତି। ପଦ୍ମାବତୀ ରାଣୀ ନିଜର ମେଢ଼ ଗୋଟିକ ପାଇ ତହିଁରେ ଆନନ୍ଦରେ ରହି ପ୍ରତିଦିନ ଏକାନ୍ତ ଭକ୍ତିରେ ହରପାର୍ବତୀଙ୍କୁ ପୂଜା କରୁଥାଏ। ଏହିପରି 8 ମାସ ଚାଲିଗଲା ପରେ ଶୁଭ ବେଳାରେ ତାର ଗୋଟିଏ ପୁଅ ଜନ୍ମ ହେଲା। ତାହା ଜାଣିପାରି ପାର୍ବତୀ ଦେବୀ ଉପମନ୍ୟୁ ଋଷିଙ୍କୁ ପଠାଇଲେ। ଉପମନ୍ୟୁ ଆସି ସେ ପିଲାଟିର ଜାତି କର୍ମ ଆଦି ବିଧିବିଧାନ ସବୁ ରାଜବିଧି ପ୍ରକାରେ କରାଇ ବୀରବାହୁ ବୋଲି ତାକୁ ନାମ ଦେଇ ଗଲେ। ଆଚାର୍ଯ୍ୟ ଲକ୍ଷ୍ମୀ ପ୍ରତିଦିନ ଆସି ସବୁ କଥା ବୁଝାସୁଝା କରି ଯାଉଥାନ୍ତି। ସେ ପିଲାଟି ଶୁକ୍ଳ ପକ୍ଷରେ ଚନ୍ଦ୍ର ବଢ଼ିଲା ପରି ଦିନକୁ ଦିନ ସୁନ୍ଦର ହୋଇ ବଢ଼ିଲା। ଲୋକେ ତ କହନ୍ତି, ଯାହାକୁ ରଖିବେ ଜଗତ ମାତ, ତାକୁ କି କରିବ ଯେ ବଳବନ୍ତ। ପୁଅ ଜନ୍ମ କରି ପଦ୍ମାବତୀର ଛାତି କୁଣ୍ଢେ ମଟ, ମନର ଆନନ୍ଦ କହିଲେ ନ ସରେ। ସକାଳୁ ଉଠି ଆଗ ସେ ପିଲାଟିର କାମଧନ୍ଦା ବଢ଼ାଇ ଦିଏ ଏବଂ ତା ଉତ୍ତାରୁ ହରପାର୍ବତୀଙ୍କ ପୂଜା କରିସାରି ନିଜେ ଖିଆପିଆ କରେ। ଏହିପରି 5 ବର୍ଷ ଚାଲିଗଲା। ତହିଁ ପରେ ସୌନନ୍ଦ ଶତପଥୀ ବୋଲି ଜଣେ ବିଦ୍ୟାଗୁରୁ ଥିଲେ। ତାଙ୍କ ପାଠଶାଳାକୁ ଯାଇ ବୀରବାହୁ ପାଠ ପଢ଼ିଲା। 5ଟି ବର୍ଷରେ ସି ଧି ଠାରୁ ଆରମ୍ଭ କରି 6 ଶାସ୍ତ୍ର, 9 ବ୍ୟାକରଣ, କାବ୍ୟ, ନାଟକ, ଗଣିତ, ଜ୍ୟୋତିଷ, ବେଦବିଦ୍ୟା, ଧନୁର୍ବିଦ୍ୟା, ମାରଣ ଜାରଣ, ଛାନ୍ଦ, ଗାନ୍ଧାର, ଅଗେର ଯେତେ ବିଦ୍ୟା ଏବଂ ଉପବିଦ୍ୟା ଗୁରୁଙ୍କ ପାଖରେ ଥିଲା, ତାହା ସବୁ ବୀରବାହୁ ପଢ଼ି ସବୁ ପଢ଼ା ପିଲାଙ୍କଠାରୁ ଶ୍ରେଷ୍ଠ ହୋଇ ଉତ୍ତୀର୍ଣ୍ଣ ହେଲା। ଶତପଥୀ ଆପଣେ ତାଠାରେ ବଡ଼ ସନ୍ତୋଷ ହୋଇ ଘରକୁ ଯିବା ପାଇଁ ତାକୁ ବିଦା କଲେ। ସେ ଗୁରୁଙ୍କ ପାଦରେ ଶତବାର ଦଣ୍ଡବତ କରି ବିଦା ହୋଇ ଗଲାବେଳେ ଗୋଟିଏ ଘୋଡ଼ା ଗାଡ଼ିରେ ବସି ଯାଉଥାଏ। ଯାଉ ଯାଉ ବାଟରେ ତା ମୁଣ୍ଡରୁ ଟୋପିଟି ଖସି ତଳେ ପଡ଼ିଗଲା। ସେଠାରେ ତାର ସାଙ୍ଗ ପିଲାଗୁଡ଼ାକ ଦୁଇ ଚାରି ଜଣ ଥିଲେ। ବୀରବାହୁ ସେମାନଙ୍କୁ ବୋଇଲା, ମୋର ଟୋପିଟି ପଡ଼ିଗଲା, ଟିକେ ଗୋଟେଇ ଆଣିଦେଲ। ସେମାନେ ବୋଇଲେ, ଅଣବାବୁଆ ପିଲାର ଚାତର ବଡ଼। ତୋର ଟୋପିଟା ଯେବେ ପଡ଼ିଗଲା, ତେବେ ତୁ ଗୋଟେଇ ନେଇଯା। ତୁ ଗାଡ଼ିରେ ବସିଥିବୁ, ଆମେ କାହିଁକି ଗୋଟେଇ ନେଇଦେବୁ? ଆମେ କ'ଣ ତୋର ଚାକର କି? ଏହା ଶୁଣି ବୀରବାହୁର ବାତ ଘରେ ପିତ୍ତ ପଶିଗଲା। ସେ ତ ପିଲାଟି ଦିନରୁ ବାପକୁ ଦେଖି ନାହିଁ କି କିଏ ତାର ବାପ ମଧ୍ୟ ଜାଣିନାହିଁ। ତେଣୁ ସେମାନଙ୍କୁ କିଛି ଉତ୍ତର ଦେଇ ନ ପାରି ରାଗରେ ତମତମ ହୋଇ ଘରକୁ ଚାଲିଲା। ଘରେ ଯାଇ ମାକୁ ନମସ୍କାର କରି କିଛି ହେଲେ ଭଲ ମନ୍ଦ ନ କହି ମୁହଁଟି ଶୁଖାଇ ଦେଇ ଗୋଟିଏ କୋଣରେ ବସି ରହିଲା। ପୁଅ 5 ବର୍ଷରେ ଫେରିଆସି ଏପରି ବସିବାର ଦେଖି ପଦ୍ମାବତୀ ବଡ଼ ବିସ୍ମୟରେ ଲକ୍ଷେ ରାଣ ଶପଥ ପକାଇ ବୋଇଲା, ମୋ ବାପ, ମୋ ଗଣ୍ଠିଧନ, ମୋ ଦୁଃଖୀର ସଙ୍ଖାଳି, କାହିଁକିରେ ବାପ 5 ବର୍ଷ ପରେ ଫେରିଆସି ଏଡ଼େ ବଡ଼ ଦୁଃଖରେ ବସି କାନ୍ଦୁଛୁ? ତୋତେ ଗୁରୁ କ'ଣ କିଛି ବୋଇଲେ କି? କିଏ ଗାଳି ଦେଲା କି? କିଏ ମାଇଲା କି? କ'ଣ ହେଲା କହିଲୁ? ତୋର ମୁଖ ଦେଖିବି ବୋଲି ସିନା ମୁଁ ଏତେ ଦିନ ବଞ୍ଚି ରହିଛି। ଏବେ ତୋ ଦୁଃଖ ଦେଖି ମୋର ଛାତି ଫାଟିଗଲା ପରି ଲାଗୁଛି। ତୁ କାହିଁକି ଏମିତି ବସି ରହିଛୁ? ତୋତେ ମୋ ରାଣ, ସତ କହ। ତୋର ହଜି ଯାଇଥିଲେ ଖଜେଇ ଦେବି, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି, ଗୁରୁ କ୍ରୋଧ ହୋଇଥିଲେ ତାଙ୍କ ପାଦରେ ଲକ୍ଷେ ମୁଣ୍ଡିଆ ମାରି ତୋ ଦୋଷ କ୍ଷମା କରେଇଦେବି। ବୀରବାହୁ ବୋଇଲା, ମା, ତୁମର ଧର୍ମ ବଳରୁ ମୋର ସବୁ ମଙ୍ଗଳ ହେଉଅଛି। ସକଳ ଶାସ୍ତ୍ର ପଢ଼ି ଉତ୍ତୀର୍ଣ୍ଣ ହେଲି। ଗୁରୁ ବଡ଼ ସନ୍ତୋଷ ହୋଇ ବିଦା କଲେ। କେବଳ ପଢ଼ା ସାଥୀ ପିଲାମାନେ ମୋତେ ଅଣବାବୁଆ ପିଲା ବୋଲି ଡାକିଲେ। ଏଣୁ ମୋର ବାପ କିଏ ତାହା ଶୀଘ୍ର କହିଦିଅ, ନଇଲେ ଏଇଠି ଦେଖୁଥିବ ତୁମ ଆଗରେ ଜୀବନ ହରେଇ ଦେବି। ଏହା ଶୁଣି ପଦ୍ମାବତୀ କାନରେ ହାତ ଦେଇ ବୋଇଲା, ତୋର ପିତା ସୁବାହୁ ଏବେ ଜୀବନ୍ତ ଥାଇ ଅଖଣ୍ଡ ରାଜତ୍ୱ କରୁଛନ୍ତି। ତୁ କାହିଁକି ଅଣବାବୁଆ ହୁଅନ୍ତୁ? ମାତ୍ର ତାଙ୍କ ରାଜ୍ୟ ଏଇଠାକୁ ମାସକର ବାଟ। ଯେବେ ଯାଇପାରିବୁ ତେବେ ସ୍ୱଚକ୍ଷୁରେ ତୋର ପିତାଙ୍କୁ ଦେଖି ଆସିପାରିବୁ। ବୀରବାହୁ ବୋଇଲା, ତୁମର ପତି ଯେବେ ଜୀବନରେ ଥାଇ ରାଜତ୍ୱ କରୁଛନ୍ତି, ତେବେ ତୁମେ କାହିଁକି ତାଙ୍କୁ ଛାଡ଼ି ଆସି ଏ ନିର୍ଜନ ବନରେ ଏକା ହୋଇ ରହିଅଛ? ପୁଅ ଏମନ୍ତ ପଚାରିବା ଶୁଣି ପଦ୍ମାବତୀ ତାର ପୂର୍ବ କଥାଯାକ ଗୋଟି ଗୋଟି କରି କହିଲା। ବୀରବାହୁ ବୋଇଲା, ଯେବେ ପିତା ମୋର ଅବିଚାର କରି ବିନା ଦୋଷରେ ତୁମକୁ ଘରୁ ତଡ଼ି ଦେଇଛନ୍ତି, ତେବେ ଏପରି ଅବସ୍ଥାରେ ତାଙ୍କୁ ଦେଖିଯିବାକୁ ମୋର ଦରକାର ନାହିଁ। ଯେବେ ସେହି 12ଟି ଅଙ୍କର ଅର୍ଥ କହିପାରିବି, ତେବେ ଯାଇ ତାଙ୍କୁ ଦେଖା କରିବି। ମାତ୍ର ତୁମେ ମୋତେ ସନ୍ତୋଷରେ ଆଜ୍ଞା ଦିଅ, ମୁଁ ଏଇକ୍ଷଣି ଦେଶ ଫେରିବାକୁ ଯାଇ ପୃଥିବୀ ଯାକ ବୁଲି ବୁଲି ସେଇ 12ଟି ଅଙ୍କର ଅର୍ଥ ପାଇଲେ ଫେରିଆସିବି। ଏହା ଶୁଣି ପଦ୍ମାବତୀ ଅନେକ ବୁଝାଇ ମନା କଲେ। ସେ ତ ରାଜପୁତ୍ର, ଅପମାନ ପାଇଛି ଯେତେବେଳେ ନିଶ୍ଚୟ ସେ କାମ କରିବ। ଏଣେ ମାତା ତଡ଼ା ହୋଇ ଆସିଥିବାର ଶୁଣି ତା ଦେହ ଜଳୁଛି। ସେ ମନାକୁ କାହିଁକି ଟିକିଏ ମାନିବ? ସେଇକ୍ଷଣି ଉଠି ନ ଖାଇ ନ ପିଇ ଚାଲିଗଲା। ମାତ୍ର ଗଲାବେଳେ ପଦ୍ମାବତୀ ତାକୁ ଟିକିଏ ବିଭୂତି ପ୍ରସାଦ ଦେଇ କହିଲେ, ଯେବେ ମୋ କଥା ନ ମାନି ଯାଉଅଛୁ, ତେବେ ହରପାର୍ବତୀଙ୍କର ଏହି ସିଦ୍ଧ ବିଭୂତି ପ୍ରସାଦ ନେଇଥା, ଯତ୍ନ କରି ଦେହରେ ରଖିଥିବୁ। ଏ ବିଭୂତି ଦେହରେ ଥିଲେ ତୋତେ କୌଣସି ଆପଦ ପଡ଼ିବ ନାହିଁ। ବୀରବାହୁ ସେହି ସିଦ୍ଧ ବିଭୂତି ନେଇ ଦେଶ ଫେରିବାକୁ ଚାଲିଗଲା। ଦେଶ ବିଦେଶ, ଗ୍ରାମ ପାଟଣା, ନଗର, ହାଟ ବାଟ, ଗଳି କନ୍ଦି ବୁଲି ଯେଉଁଠି ଯାହାକୁ ଦେଖିଲା, ତାକୁ 1 ଠାରୁ 12 ପର୍ଯ୍ୟନ୍ତ ଅଙ୍କର ଅର୍ଥ ପଚାରିଲା। ତାହା କେହି ହେଲେ କହିପାରିଲେ ନାହିଁ। ତେଣୁ ସେ ବଡ଼ ଦୁଃଖିତ ହୋଇ ଦେଶ ଛାଡ଼ି ଅରଣ୍ୟରେ ପଶିଗଲା। ଅରଣ୍ୟ ଭିତରେ ଯାଉ ଯାଉ ଋଷିମାନଙ୍କ ଆଶ୍ରମ ଦେଖି ପରିଶେଷରେ ଯାଇ ଏକପାଦ ଋଷିଙ୍କ ଆଶ୍ରମରେ ମିଳିଲା। ଏକପାଦ ଋଷି ବୀରବାହୁକୁ ଦେଖି ଫଳମୂଳ ଖାଇବାକୁ ଦେଇ ପଚାରିଲେ, ତୁ ତ ଅଳ୍ପ ବୟସର ବାଳକ, ତୋର ଯୌବନାବସ୍ଥା ହୋଇନାହିଁ, ରାଜପୁତ୍ର ପରି ଆକୃତି ଦେଖାଯାଉଅଛି। ତୁ କାହିଁକି ଦେଶ ଛାଡ଼ି ଏକା ହୋଇ ବନରେ ବୁଲୁଅଛୁ? ବୀରବାହୁ ସେ ଋଷିଙ୍କର ପାଦରେ ପ୍ରଣାମ କରି ତାର ସକଳ ବିଷୟ କହି 1 ଠାରୁ 12 ପର୍ଯ୍ୟନ୍ତ ଅଙ୍କର ଅର୍ଥ ପଚାରିଲା। ଏକପାଦ ଋଷି ବୋଇଲେ, ମୁଁ ଏହା କହିପାରିବି ନାହିଁ। ଏହାଠାରୁ ଆଉ ଅଳ୍ପ କିଛି ଦୂରରେ ଦୁଇ ପାଦ ଋଷି ଅଛନ୍ତି। ତାଙ୍କୁ ପଚାରିଲେ ସେ ଏହାର ଅର୍ଥ ବୁଝାଇଦେବେ।
ଏହା ଶୁଣି ବୀରବାହୁ ଦୁଇପାଦ ଋଷିଙ୍କ ଆଶ୍ରମକୁ ଯାଇ ତାଙ୍କୁ ପଚାରିଲେ। ଦୁଇପାଦ ଋଷି ମଧ୍ୟ କହି ନପାରି ବୋଇଲେ, ମୋତେ ଏହାର ଅର୍ଥ ଜଣା ନାହିଁ। ତୁ ଯେବେ ତିନିପାଦ ଋଷିଙ୍କ ନିକଟକୁ ଯାଇ ପଚାରିବୁ, ସେ କହିପାରିବେ। ବୀରବାହୁ ଏକଥା ଶୁଣି ସେଠାରୁ ତିନିପାଦ ଋଷିଙ୍କ ଆଶ୍ରମକୁ ଯାଇ ତାଙ୍କୁ ମଧ୍ୟ ପୂର୍ବପରି 12ଟି ଅଙ୍କର ଅର୍ଥ ପଚାରିଲା। ତିନିପାଦ ଋଷି କ୍ଷଣେ ମୌନ ହୋଇ କହିଲେ, ମୋତେ ଏହାର ଅର୍ଥ କିଛି ଜଣାଯାଉ ନାହିଁ। ଏଠାରୁ ଉତ୍ତର ଦିଗରେ ଚାରିପାଦ ଋଷିଙ୍କର ଆଶ୍ରମ ଅଛି। ତାଙ୍କ ପାଖକୁ ଯାଇ ପଚାରିଲେ ସେ ନିଶ୍ଚୟ କହିଦେବେ। ବୀରବାହୁର ମନ ଲାଗିଛି। ସେ ସେଇକ୍ଷଣି ଯାଇ ଚାରିପାଦ ଋଷିଙ୍କ ଆଗରେ ପହଞ୍ଚି ତାକୁ ନମସ୍କାର କରି ଛିଡ଼ା ହେଲା। ଚାରିପାଦ ଋଷି ବୀରବାହୁକୁ କଲ୍ୟାଣ ହେଉ ବୋଲି କହି ତୋର ଘର କେଉଁ ଦେଶରେ ବୋଲି ପଚାରିଲେ। କାହିଁକି କମଳ ବୟସରେ ବନରେ ଏକାକୀ ହୋଇ ବୁଲୁଅଛୁ? ଏହା ଶୁଣି ବୀରବାହୁ ତାର ସକଳ ବୃତ୍ତାନ୍ତ କହି 12ଟି ଅଙ୍କର ଅର୍ଥ ପଚାରିଲା। ଚାରିପାଦ ଋଷି ବୋଇଲେ, ତୁ ଯାହା ପଚାରୁଛୁ ତାହା ମର୍ତ୍ତ୍ୟ ଭୁବନରେ କାହାରିକୁ ଜଣା ନାହିଁ। କେବଳ ସ୍ୱର୍ଗକୁ ଯାଇ ବୃହସ୍ପତିଙ୍କୁ ପଚାରିଲେ ସେ ତାର ଉତ୍ତର କହିପାରିବେ। ବୀରବାହୁ ବୋଇଲା, ଆପଣ ଏହା କହିଲେ ଯେ ମୁଁ ମନୁଷ୍ୟ ହୋଇ ସ୍ୱଦେହରେ ସ୍ୱର୍ଗକୁ କିପରି ଯିବି? ଋଷି ବୋଇଲେ, ତୁ ମୋର ଆଶ୍ରମରେ ଥିବୁ। ମୁଁ ସ୍ୱର୍ଗକୁ ଯାଇ ବୃହସ୍ପତିଙ୍କୁ ପଚାରି ଆସିଲେ ତୋତେ କହିବି। ବୀରବାହୁ ବୋଇଲା, ଆପଣ କିପରି ସ୍ୱର୍ଗକୁ ଯାଇପାରିବେ? ଋଷି ବୋଇଲେ, ଆଜି ସ୍ୱର୍ଗରେ ଇନ୍ଦ୍ର ଋଷି ସଭା କରିବେ। ସେ ମୋତେ ଡକାଇ ଅଛନ୍ତି। ମୋର ଫୁଲ ବଗିଚାରେ ଭଙ୍ଗା ଭଙ୍ଗି କାଠ ଗୁଡ଼ିଏ ଗଦା ହୋଇଅଛି। ମୁଁ ସେଇ କାଠଗୁଡ଼ିକ ଉପରେ ବସି ମନ୍ତ୍ର ପଢ଼ି ପାଣି ଜଳେ ପକାଇଦେବି ଯେ ସେ ରଥ ହୋଇ ମୋତେ ସ୍ୱର୍ଗକୁ ବହି ନେବ। ମାତ୍ର ମୁଁ ଆସିବା ପର୍ଯ୍ୟନ୍ତ ତୁ ବୀରବାହୁ ତାହା ଫଳମୂଳ ଖାଇ ଏଇଠାରେ ନିଶ୍ଚିନ୍ତରେ ଥିବୁ। ଋଷି ବୋଇଲେ, ମୁଁ ଏଇଠାରୁ ଟିକେ ସନ୍ଧ୍ୟା ହୋଇଗଲେ ରାତି କରିକି ବାହାରିବି। ଏହା କହି ସେ ତାଙ୍କର ନିତ୍ୟକର୍ମ ସାରିବାକୁ ଗଲେ। ବୀରବାହୁ ମନେ ମନେ ବିଚାର କଲା, ଆଜି ବଡ଼ ସୁବିଧା ମିଳିଅଛି। ଏତିକି ବେଳକୁ ଉପାୟ କରିଥିଲେ ମୁଁ ଋଷିଙ୍କ ସଙ୍ଗେ ଯାଇ ସ୍ୱର୍ଗପୁର ଦେଖି ଆସିବି। ଏକଥା ମନରେ ପାଞ୍ଚି ଋଷିଙ୍କର ବଗିଚାକୁ ଯାଇ ବେଳ ଦଣ୍ଡେ ଥାଉ ଥାଉ ଗୋଟିଏ ଜହ୍ନି ଲଟା କାଟି ଆଣି ସେଇ କାଠ ଗଦାଟିର ତଳେ ଛନ୍ଦାଛନ୍ଦି କରି ସେଇ ଭିତରେ ପଦାକୁ ନ ଦିଶିଲା ଭଳି ଲୁଚିକରି ନିଶ୍ଚଳରେ ରହି ବସିଲା। ଚାରିପାଦ ଋଷି ବେଳ ଅସ୍ତ ହେବାର ଦେଖି ସନ୍ଧ୍ୟା ଆସି କର୍ମ ଶେଷ କରି ରାତି ଘଡ଼ିକରେ ଯାଇ ସେଇ କାଠଗଦା ଉପରେ ବସି ମନ୍ତ୍ର ସୁମରିଲେ। କାଠଗଦା ତଳେ ବୀରବାହୁ ଥିବା କଥା ତାଙ୍କୁ ଟିକିଏ ହେଲେ ଜଣା ନାହିଁ। ମନ୍ତ୍ର ପ୍ରଭାବରୁ କାଠଗଦା ରଥରେ ପରିଣତ ହୋଇଗଲା ଆଉ ସ୍ୱର୍ଗକୁ ଉଡ଼ିଗଲା। ଫୁଲ ସଙ୍ଗେ ଗୁନ୍ଥା ହେବାରୁ ପଟ ନିସ୍ତରିଲା ପରି ଋଷିଙ୍କ ସଙ୍ଗେ ରଥରେ ବାନ୍ଧି ହୋଇ ବୀରବାହୁ ସ୍ୱର୍ଗକୁ ଚାଲିଗଲା। ଋଷି ସ୍ୱର୍ଗକୁ ଯାଇ ରଥରୁ ଓହ୍ଲାଇଗଲା ବେଳକୁ ଦେଖିଲେ ଯେ ରଥ ତଳେ ବୀରବାହୁ ଲୁଚିକରି ବସିଅଛି। ତାକୁ ଦେଖି ବୋଇଲେ, କିରେ, କି କଲୁ? ତୁ ମନୁଷ୍ୟ ହୋଇ ବିନା ଆଜ୍ଞାରେ ସ୍ୱର୍ଗକୁ ଆସିବାର ଜାଣିଲେ ଇନ୍ଦ୍ର କ୍ରୋଧ ହୋଇ ମୋତେ ସ୍ୱର୍ଗ ମନା କରିଦେବେ। ତୋ ଲାଗି ମୋର ବଡ଼ ପଣିଆତକ ଆଜିଠାରୁ ନିଶ୍ଚୟ ବୁଡ଼ିଯିବ। ମୂର୍ଖପଣରେ ଯାହା ତ କଲୁ କଲୁ, ଏବେ ଆଉ କାହାକୁ ହେଲେ ଦେଖା ନ ଦେଇ ଏଇଠାରେ ଲୁଚିକରି ବସିଥା। ମୁଁ ଇନ୍ଦ୍ରସଭାରୁ ତାଙ୍କୁ ପଚାରି ଆସିଲେ ଆମେ ଚଞ୍ଚଳ ମିଶିକି ପଳେଇଯିବା। ଏହା ଶୁଣି ବୀରବାହୁ ସାଙ୍ଗେ ସାଙ୍ଗେ କହିଲା, ଆଜ୍ଞା, ମୁଁ ପିଲା ଲୋକ, ନ ଜାଣି ଭୁଲଟିକୁ କରିଛି। ତାକୁ ଧରନ୍ତୁ ନାହିଁ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆଉ ଏଠାରୁ କୁଆଡ଼େ ଯିବି ନାହିଁ। ମୋତେ ଏଠାକାର ଲୋକଗୁଡ଼ାକୁ ଦେଖିଲା ବେଳକୁ ଭୟ ଲାଗୁଛି। ଆପଣ ଆସିଲେ ଆମେ ଶୀଘ୍ର ପଳେଇଯିବା। ଏହା କହି ସେ ଲୁଚି କରି ରଥ ତଳେ ବସି ରହିଲା। ଋଷି ଦେବସଭାକୁ ଚାଲିଗଲେ। ସେ ଗଲା ଉତ୍ତାରୁ ବୀରବାହୁ ମନେ ମନେ ବିଚାର କଲା, ଏବେ କେତେ କୌଶଳରେ ସ୍ୱର୍ଗକୁ ଆସିଛି। ଏଥର ଗଲେ ସତେ କ'ଣ ଆଉଥରେ ଆସିପାରିବି କି? ଏମନ୍ତ ବିଚାର କରି ଚାରିଆଡ଼େ ଘେର ମାରି ବୁଲି ବୁଲି ସ୍ୱର୍ଗସଭା ଦେଖିଲା। ଦେବଭବନରେ ଅପୂର୍ବ ଦୃଶ୍ୟ ଦେଖିବାରୁ ତାର ମନ ବଡ଼ ଆନନ୍ଦ ହୋଇଗଲା। ସେ ଆସ୍ତେ ଆସ୍ତେ ଯାଇ ନନ୍ଦନବନ ବୋଲି ଇନ୍ଦ୍ରଙ୍କର ଗୋଟିଏ ଫୁଲ ବଗିଚା ଅଛି, ତହିଁରେ ପହଞ୍ଚିଗଲା। ଦୈବଯୋଗରୁ ସେତିକି ବେଳକୁ ଇନ୍ଦ୍ରଙ୍କର ନାତୁଣୀ ନିରଦକେଶା ନାମରେ ଗୋଟିଏ କନ୍ୟା ଥିଲା। ସେ ଆସି ସେଇ ନନ୍ଦନବନରେ ବୁଲୁଅଛି। ସେ କନ୍ୟା ବିବାହ ହୋଇ ନାହିଁ, ତେଣୁ ତା ପାଇଁ ବର ଖୋଜା ଚାଲିଛି। ସେ ବୀରବାହୁର ସୁନ୍ଦରପଣ ଦେଖି ମୋହିତ ହୋଇ ତତ୍କ୍ଷଣାତ୍ ତା ଗଳାରେ ଫୁଲମାଳ ଦେଇ ପତିପଣରେ ବରଣ କଲା। ବୀରବାହୁ ବୋଇଲା, ମୁଁ ଦେବତା ନୁହେଁ, ମୁଁ ଜଣେ ମର୍ତ୍ତ୍ୟପୁରର ରାଜପୁତ୍ର। ତୁମେ ଦେବକନ୍ୟା ହୋଇ ମୋତେ ବରଣ କଲ ଯେ, ଏଥିରେ ଯଦି ପ୍ରମାଦ ପଡ଼େ ମୋତେ ଏଠାରେ କିଏ ରକ୍ଷା କରିବ?
ନିରୋଦକେଶା କହିଲା, ତୁମେ ଆଜିଠାରୁ ମୋର ପତି ହେଲ। ମନରେ କିଛି ଶଙ୍କା ନ କରି ଏଠାରେ ଥାଅ। ମୁଁ ଯାଉଅଛି, ମୋର ବଡ଼ ବାପା ଇନ୍ଦ୍ରଙ୍କୁ ବିବାହର ଯୋଗାଡ଼ କଥା କହିବି। ନିରୋଦକେଶା ଯାଇ ଯେତେବେଳେ ଇନ୍ଦ୍ରଙ୍କୁ କହିଛି, ସେତେବେଳେ ଇନ୍ଦ୍ର ବୋଇଲେ, ତୁ ମୋର ନାତୁଣୀ ହୋଇ କିପରି ମନୁଷ୍ୟଟାକୁ ପତି ରୂପରେ ବରଣ କରିବୁ? ନିରୋଦକେଶା ବୋଇଲା, ଯାହାର ମନ ଯହିଁକି ରସେ, କର୍ପୂର ପରାଏ ତାକୁ ସେ ବାସେ। ମୋର ମନ ତ ସେଇ ରାଜପୁତ୍ରଠାରେ ଭୁଲିଗଲାଣି। ତୁମେ ମନା କଲେ ଆଉ କ'ଣ ହେବ? ଇନ୍ଦ୍ର ବୋଇଲେ, ଯେବେ ତୋର ମନ ତାଠାରେ ବଳିଲା, ତେବେ ମୁଁ କାହିଁକି ବାରଣ କରିବି? ଏହା କହି ସେହିକ୍ଷଣି ଗନ୍ଧର୍ବଗଣକୁ ଡକାଇ ଆଜ୍ଞା ଦେଲେ କି ଆଜି ନିରୋଦକେଶାର ବିଭାଘର ହେବ। ତୁମେମାନେ ସ୍ୱର୍ଗପୁର ମଣ୍ଡଣୀ କରି ଯାବନ୍ତ ସମ୍ଭାର ଆୟୋଜନ କର। ଆଉ ଯେତେ ଋଷିମୁନି ସଭାକୁ ଆସିଛନ୍ତି, ସେମାନଙ୍କୁ କହିଦିଅ ସମସ୍ତେ 7 ଦିନ ପର୍ଯ୍ୟନ୍ତ ଏଠାରେ ଥାଆନ୍ତୁ। ବିଭାଘର ଶେଷ ହେଲେ ଯେ ଯାହାର ସ୍ଥାନକୁ ଯିବେ। ଆଜ୍ଞା ପାଇ ଗନ୍ଧର୍ବଗଣ ବିଭା ସମ୍ଭାର ଆୟୋଜନ କରି ଇନ୍ଦ୍ର କହିବା ପ୍ରକାରେ ଘୋଷଣା କଲେ। ଚାରିପାଦ ଋଷି ଏ ଘଟଣା ଶୁଣି ଆଶ୍ଚର୍ଯ୍ୟ ହୋଇ କିଛି ନ ଜାଣିଲା ପରି ରହିଥାନ୍ତି। ମହା ଉତ୍ସବରେ ସେ ଦୁହିଁଙ୍କର ବିଭାଘର ବଢ଼ିଲା। ବାଦ୍ୟ ବାଜଣା, ନୃତ୍ୟ ଗୀତ, ଭୋଜି ଭାତ, ଦିଆନିଆ ଏମିତି କେତେ କ'ଣ ହେଲା, ତାର ସଂଖ୍ୟା ନାହିଁ। ଏହିପରି 6 ଦିନ ଚାଲିଗଲା। ବରକନ୍ୟା ବିଦା ହେବେ। ସେହିଦିନ ରାତିରେ ନିଜର ଶୟନ ମନ୍ଦିରେ ନିରୋଦକେଶା ବୀରବାହୁକୁ କହିଲା, କାଲିକି ଗଲେ ଇନ୍ଦ୍ର ଇନ୍ଦ୍ରାଣୀ ତୁମକୁ ବିଦାୟ କରିବେ। ମାତ୍ର ମୁଁ ଗୋଟିଏ କଥା କହୁଛି, ତାକୁ ମନେ ରଖିବ, କେବେ ଭୁଲିବ ନାହିଁ। ଯେତେବେଳେ ଇନ୍ଦ୍ର ତୁମକୁ ଯୌତୁକ ଦ୍ରବ୍ୟମାନ ଯାଚିବେ, ତୁମେ ତାଙ୍କଠାରୁ କିଛି ନ ନେଇ ତାଙ୍କର ଗୋଟିଏ ସୁନ୍ଦର ବଇଁଶୀ ଅଛି, ତାକୁ ତୁମେ ମାଗିବ। ସେ ବଂଶୀର ଏମନ୍ତ ଗୁଣ ଅଛି ଯେ ଯେଉଁଠାରେ ବଜାଇଦେବ, ମୁଁ ପଶାପାଲି ଧରି ସେଇଠାରେ ବାହାରି ପଡ଼ିବି। ବଂଶୀଟି ନେଇ ନ ପାରିଲେ ମୋତେ ଆଉ ପାଇବ ନାହିଁ, ଏହିଠାରେ ରହିଯିବ। ପୁଣି ଯେତେବେଳେ ଇନ୍ଦ୍ରାଣୀ ଯୌତୁକ ଯାଚିବେ, ତାଙ୍କଠାରୁ ସେହି ସବୁ ଦ୍ରବ୍ୟ କିଛି ନ ନେଇ ତାଙ୍କର ଗୋଟିଏ ଖଡ଼ି ଗୋଟାଳି ଅଛି, ସେଇଟି ମାଗିନେବ। ସେ ଖଡ଼ି ଗୋଟାଳିର ଏପରି ଗୁଣ ଅଛି ଯେ ତାକୁ ଧରି ଯେଉଁଠାରେ ଯେତେ ଆକୃତିରେ ମଣ୍ଡଳ କାଟିଦେବ, ତତ୍କ୍ଷଣେ ସେହି ଆକୃତିରେ ସ୍ୱର୍ଗତୁଲ୍ୟ ଉଆସ ନିର୍ମାଣ ହୋଇଯିବ। ଏହା ଶୁଣି ସେ ରାଜପୁତ୍ର ହଉ, ସେହିପରି କରିବା ବୋଲି କହି ଶୋଇପଡ଼ିଲେ। ଆରଦିନ ଇନ୍ଦ୍ର ତାଙ୍କୁ ଡାକି ନେଇ ବୋଇଲେ, ତୁମେ ମୋର ନାତୁଣୀକୁ ବିବାହ ହେଲ। ରାତି ପାଇଲେ ତ ବିଦା ହୋଇ ଚାଲିଯିବ। ଆମର ଐରାବତ ହାତୀ, ଉଚ୍ଚୈଶ୍ରବା ଘୋଡ଼ା, ଗନ୍ଧର୍ବଗଣ, ଅଷ୍ଟ ଅପ୍ସରା, ଚାରି ମେଘ, 39 ପବନ ଏସବୁ ଦ୍ରବ୍ୟ ଅଛି। ଏଥିରୁ କ'ଣ ନେବାକୁ ଇଚ୍ଛା କରୁଅଛ, ତାହା ମାଗ। ବୀରବାହୁ କହିଲା, ଏସବୁ ସ୍ୱର୍ଗପୁର ଦ୍ରବ୍ୟ, ମୁଁ ଏହା ନେଇ କ'ଣ କରିବି? ତେଣୁ ମୋର ଏସବୁ ଦ୍ରବ୍ୟ ଲୋଡ଼ା ନାହିଁ। କେବଳ ତୁମର ଗୋଟିଏ ବଇଁଶୀ ଯେଉଁ ଅଛି, ମୋତେ ସେଇ ଗୋଟିକ ଦିଅ। ଇନ୍ଦ୍ର ବୋଇଲେ, କିଛି ନ ନେଇ ଆଚ୍ଛା କଥାଟିଏ ମାଗିଲ ଯେ, ଏହା ତୁମର ବୁଦ୍ଧି ନୁହେଁ, କେବଳ ନିରୋଦକେଶା ଶିଖାଇ ଦେଇଥିବ। ଯାହା ହେଉ, ମାଗିଲଣି ଯେତେବେଳେ ନଦେବା କେମିତି? ଏହା କହି ବଇଁଶୀଟି ଆଣି ଦେଲେ। ତାପରେ ଇନ୍ଦ୍ରାଣୀ ଯେତେ ଯୌତୁକ ଯାଚିଲେ, ବୀରବାହୁ ତାହା କିଛି ନ ନେଇ ଖଡ଼ି ଗୋଟାଳିଟି ମାଗିଲା। ଇନ୍ଦ୍ରାଣୀ ମଧ୍ୟ ତାଙ୍କର ଖଡ଼ି ଗୋଟାଳିଟା ଦେଇ ପକାଇଲେ। ବୀରବାହୁ ସେ ଅପୂର୍ବ ପଦାର୍ଥ ଯୋଡ଼ିକ ଘେନି ବିଦା ହୋଇ ଋଷିଙ୍କ କାଠ ରଥ ତଳେ ଲୁଚି ବସିଲା। ନିରୋଦକେଶା ସ୍ୱର୍ଗରେ ରହିଲା। ଏଣେ ଋଷି ବିଦା ହୋଇ ଆସି ସେହି କାଠ ରଥରେ ବସି ଆପଣାର ଆଶ୍ରମକୁ ଆସିଗଲେ। ବୀରବାହୁ ମଧ୍ୟ ସେ ରଥ ତଳୁ ବାହାରି ପଡ଼ିଲା। ତାକୁ ଦେଖି ଋଷି ବୋଇଲେ, କିରେ ବାବା, ତୁ ଭଲ ଜଣେ, ମୋତେ ଆଚ୍ଛା ହଟହଟା କରି ଇନ୍ଦ୍ରଙ୍କ ନାତୁଣୀକୁ ବିବାହ ହୋଇ ଚାଲି ଆସିଲୁ। ହେଉ ହେଉ, ଯାହା ତ କଲୁ କଲୁ, ଏବେ ମୁଁ ତୋର କଲ୍ୟାଣ ବାଞ୍ଛା କରୁଛି। ଏ ବଂଶୀଟି ମୋତେ ଦେଇ ପକା। ବୀରବାହୁ ବୋଇଲା, ଯେବେ ବଂଶୀଟି ନେବ, ତାହେଲେ ସେଇ 12ଟି ଅଙ୍କର ଅର୍ଥ କହିଦିଅ। ଋଷି ବୋଇଲେ, ବିଭାଘର ଗହଳିରେ ମୁଁ ବୃହସ୍ପତିଙ୍କୁ ପଚାରି ପାରିଲି ନାହିଁ। ଆଉ କେମିତି ସେ 12 ଅଙ୍କର ଅର୍ଥ କହିବି? ତା ବଦଳରେ ମୋର ଖଣ୍ଡିଏ ବାନ୍ଧେ ବାନ୍ଧେ ଦଉଡ଼ି, ଗୋଟିଏ ପିଟି ପିଟି ଠେଙ୍ଗା ଅଛି, ସେ ଯୋଡ଼ିକ ନେଇ ବଂଶୀଟି ଦେ। ବୀରବାହୁ ବୋଇଲା, ଏ ମୋହର କି କାର୍ଯ୍ୟକୁ ଆସିବ? ଋଷି ବୋଇଲେ, ଯେତେ ଦୁଷ୍ଟ ଜୀବ ହୁଅନ୍ତୁ କି ଯେତେ ଯେତେ ଶତ୍ରୁ ହୁଅନ୍ତୁ, ତାଙ୍କୁ ଦେଖିବା ମାତ୍ରେ ଦଉଡ଼ିକୁ ଡାକିଲେ ଦଉଡ଼ି ବାନ୍ଧି ପକେଇବ, ଆଉ ଠେଙ୍ଗାକୁ ଡାକିଲେ ଠେଙ୍ଗା ପିଟି ପକେଇବ। ସେମାନେ ଏକବାରେ ସାଧ୍ୟ ହେଇଯିବେ। ବୀରବାହୁ ବୋଇଲା, ତାହେଲେ ଆଗ ଦଉଡ଼ି ଠେଙ୍ଗା ଦିଅ, ମୁଁ ପଛେ ବଂଶୀ ଦେବି। ଋଷି ଦଉଡ଼ି ଓ ଠେଙ୍ଗାକୁ ବୀରବାହୁକୁ ସମର୍ପଣ କରିଦେଲେ। ବୀରବାହୁ ବୋଇଲା, ଯେବେ ଦେଲ ତେବେ ମୁଁ ଏଇ ଦୁହିଁଙ୍କର ଗୁଣ ପରୀକ୍ଷା କରି ଥରେ ଦେଖିବି ନା ଆଉ। ଋଷି ବୋଇଲେ, ଆଚ୍ଛା ଦେଖ।
ଏହା ଶୁଣି ବୀରବାହୁ ଭାବିଦେଲା ଯେ ତତ୍କ୍ଷଣେ 5 ହାତ ଲମ୍ବରେ ଖଣ୍ଡେ ଦଉଡ଼ି କଳା ମଚମଚ ଦିଶୁଛି। ଚିତେ ଉଚ୍ଚରେ ଗୋଟେ ଠେଙ୍ଗା ଆସି ତା ଆଗରେ ହାଜର ହୋଇଗଲା। ତହୁଁ ସେ ତାଙ୍କୁ କହିଲା, ଏ ଋଷିଙ୍କି ବାନ୍ଧେ ବାନ୍ଧେ ପିଟି ପିଟି। ସେ ଏତିକି କହିଲା ବେଳକୁ ଆଉ ଅଛି କି? ଦଉଡ଼ିଟା 200 ହାତ ଲମ୍ବା, ଠେଙ୍ଗାଟା 20 ହାତ ଲମ୍ବା ହୋଇ ଋଷିଙ୍କି ବାନ୍ଧି ପିଟିବାକୁ ପବନ ପରି ଦୌଡ଼ି ଦୌଡ଼ି ଗଲେ। ଋଷି ବୋଇଲେ, ହାଁ ହାଁ, ମୁଁ ବୁଢ଼ା ଲୋକ, ମରିଯିବି ମରିଯିବି, ତୋ ବଂଶୀ ନେ, ଦଉଡ଼ି ଠେଙ୍ଗା ପଛକେ ନେ, ପଳା ମୋ ପାଖରୁ। ଏହା ଶୁଣି ବୀରବାହୁ ଆନନ୍ଦରେ ତାହା ସବୁ ନେଇ ସେଠାରୁ ଯାଇ ତିନିପାଦ ଋଷିଙ୍କ ପାଖରେ ପହଞ୍ଚିଲା। ତାଙ୍କୁ ଦେଖି ତିନିପାଦ ଋଷି ବୋଇଲେ, କିରେ ବାବା, ଆସିଲୁ କି? ଭଲ ବଂଶୀଟିଏ କାହୁଁ ପାଇଛୁ? ମୋତେ ଏଇଠି ଦବୁ କି? ବୀରବାହୁ ବୋଇଲା, ହଁ ଦେବି ଯେ, ତୁମେ ସେ 12ଟି ଅଙ୍କର ଅର୍ଥ କହିଦିଅ। ତିନିପାଦ ଋଷି ବୋଇଲେ, ନା ନା, ମୁଁ ତ କହିପାରିବି ନାହିଁ। ମାତ୍ର ମୋର ଜଳଖିଆ ମୁଣି ବୋଲି ହେଇଟି ଏଇ ମୁଣିଟି ଅଛି। ୟାକୁ ନେଇ ଯତ୍ନରେ ବାନ୍ଧି ରଖିବୁ। ଯେତେବେଳେ ଶତ୍ରୁ ଉପସ୍ଥିତ ହେବେ, ସେତେବେଳେ ଫିଟେଇ ଦେଇ ମାରେ ମାରେ ବୋଲି କହିଲେ ସେମାନଙ୍କ ଉପରେ ବିଧା, ଗୋଇଠା, ଚାପୁଡ଼ା, କାନମଡ଼ା, ଗାଲତଡ଼ା ଏମିତି ମାଡ଼ ବୃଷ୍ଟି ହୋଇ ଯେତେ ଆନ୍ତୁ ପ୍ରାଣ ବିକଳରେ ବୋପାଲୋ ମାଲୋ ରଡ଼ି କରି ଛାଡ଼ି ପଳାଇବେ। ଏହା କହି ମନ୍ତ୍ର ସହିତ ମୁଣିଟି ସମର୍ପଣ କରିଦେଲେ। ବୀରବାହୁ ସେ ମୁଣିଟି ନେଇ ବୋଇଲା, ଗୋସାଇଁ ଦେଲେ ଯେ, ଏହା ସତ କି ମିଛ ଥରେ ପରୀକ୍ଷା କରି ଦେଖିଲେ ସିନା ମୁଁ ବଂଶୀଟି ଦେବି। ଋଷି ବୋଇଲେ, ଆଚ୍ଛା, ପରୀକ୍ଷା କରି ଦେଖେ। ବୀରବାହୁ ମନ୍ତ୍ର ପଢ଼ି ସେ ମୁଣିଟି ଫିଟାଇ ଦେଇ ବୋଇଲା, ମାରେ ଏ ଋଷିକୁ। ବଲି ଦେଲା ବେଳକୁ ଆଉ ଅଛି କି? ଋଷି ଉପରେ ଦୁଲ ଦାଲ ବିଧା ବୃଷ୍ଟି ହେଲାଣି। ଋଷି ପ୍ରାଣ କାକୁତିରେ ରଡ଼ି କରି ବୋଇଲେ, ହାଁ ହାଁ, ମୁଣି ବାନ୍ଧେ ବାନ୍ଧେ, ମାରନା ମାରନା ମୋତେ, ତୁ ପଛକେ ମୁଣି ନେ, ତୋର ବଂଶୀ ନେ, ଏଠାରୁ ବେଗେ ପଳା। ବୀରବାହୁ ଆନନ୍ଦ ମନରେ ତାହା ସବୁ ନେଇ ସେଠାରୁ ଯାଇ ଦୁଇପାଦ ଋଷିଙ୍କ ଆଶ୍ରମରେ ପହଞ୍ଚିଗଲା। ତାକୁ ଦେଖି ଦୁଇପାଦ ଋଷି ବୋଇଲେ, କିରେ ବାବା, ସେହିଦିନୁ ଗଲୁଣି, ଆଜି ପର୍ଯ୍ୟନ୍ତ ଆସିନଥିଲୁ? ଏ ବଂଶୀଟି କେଉଁଠୁ ପାଇଲୁ? ଏଇଠି ମୋତେ ଦେ, ମୋର ଗୋଟିଏ ସାଧନା ମୁଣି ଅଛି, ନେ। ଏହା କହି କଥଳିରୁ ମୁଣିଟି ବାହାର କରି ବୋଇଲେ, ୟାକୁ ନେଇ ଯତ୍ନରେ ବାନ୍ଧି ରଖିବୁ। ଦରକାର ପଡ଼ିଲା ବେଳେ ବାହାର ହୁଅରେ ବିରୁଡ଼ି ବୋଲି ଫିଟେଇ ଦେଲେ ଏଥିରୁ ଲକ୍ଷ ଲକ୍ଷ ବିରୁଡ଼ି ବାହାରି ହୋଇ ମାରି ବସିବେ ମାଡ଼। ଯେତେ ଶତ୍ରୁ କିମ୍ବା ଯେତେ ଦୁଷ୍ଟ ପ୍ରାଣୀ ଥିବେ, ସେ ରଡ଼ି ଛାଡ଼ି ପଳେଇବେ। ଏହା କହି କଥଳିରୁ ମୁଣିଟି ବାହାର କରି ବୋଇଲେ, ୟାକୁ ନେଇ ଯତ୍ନରେ ବାନ୍ଧି ରଖିବୁ। ଦରକାର ପଡ଼ିଲା ବେଳେ ବାହାର ହୁଅରେ ବିରୁଡ଼ି ବୋଲି ଫିଟେଇ ଦେଲେ ଏଥିରୁ ଲକ୍ଷ ଲକ୍ଷ ବିରୁଡ଼ି ବାହାର ହୋଇ ମାରିବେ ମାଡ଼ ଯେ ଯେତେ ଶତ୍ରୁ କିମ୍ବା ଯେତେ ଦୁଷ୍ଟ ପ୍ରାଣୀ ଥିବେ, ସେ ରଡ଼ି ଛାଡ଼ି ପଳେଇଯିବେ। ଏହା କହି ସେ ମୁଣିଟିକୁ ତାକୁ ଦେଇ ପକାଇଲେ। ବୀରବାହୁ ବୋଇଲା, ଦେଲ ଯେ, ମୁଁ ଏହାର ଗୁଣ ଥରେ ପରୀକ୍ଷା ନ କରି ଦେଖିଲେ ବଂଶୀଟି ଦେବି ନାହିଁ। ଋଷି ବୋଇଲେ, ଆଚ୍ଛା, ଆଗ ପରୀକ୍ଷା କରି ଦେଖେ, ପଛେ ଦବୁ। ବୀରବାହୁ ସେ ମୁଣିଟି ଫିଟେଇ ଦେଇ ବୋଇଲା, ମାର ବିରୁଡ଼ି, ମାରେ ଋଷିକୁ। ଏତିକି ବୋଇଲା ମାତ୍ରେ ତହିଁରୁ ପଣ ପଣ ବିରୁଡ଼ି ବାହାରି ଋଷିଙ୍କ କାନ ମୂଳକୁ ଘାଁ ଘାଁ ଶବ୍ଦ କରି ମାଇଲେ ମାଡ଼ ଯେ ଋଷି ପ୍ରାଣ ବିକଳରେ ବୋଇଲେ, ହାଁ ହାଁ, ବାନ୍ଧେ ବାନ୍ଧେ, ଆଉ ମାରେନା ମତେ, ମୁଣି ନେ, ତୋର ବଂଶୀ ନେ, ପଳା ମୋ ପାଖରୁ। ବୀରବାହୁ ଆନନ୍ଦରେ ହସ ହସ ହୋଇ ତାହା ସବୁ ଧରି ସେଠାରୁ ଆସି ଏକପାଦ ଋଷିଙ୍କ ଆଶ୍ରମରେ ପହଞ୍ଚିଗଲା। ସେ ସମୟକୁ ଏକପାଦ ଋଷି ସେଠାରେ ନାହାନ୍ତି। ତୀର୍ଥ କରିବା ପାଇଁ 8 ଦିନ ପୂର୍ବରୁ ଚାଲିଗଲେଣି। ବୀରବାହୁ ତାଙ୍କୁ ନ ଦେଖି ଆଶ୍ରମକୁ ଗୋଟିଏ ମୁଣ୍ଡିଆ ମାରି ଚାଲିଗଲା। ଯାଇ ଯାଇ 15 ଦିନରେ ଆପଣା ଘରେ ପହଞ୍ଚିଲା। ପଦ୍ମାବତୀ ପୁଅକୁ ଦେଖି ଅତି ଆନନ୍ଦରେ ତା ମୁଖରେ ଚୁମ୍ବନ ଦେଇ ଆଗ ଖାଇବାକୁ ନାନାଦି ମିଷ୍ଟ ପଦାର୍ଥ ଦେଲେ। ତହିଁ ପରେ ବସି ବୋଇଲେ, ବାବୁରେ, ମୋତେ ଛାଡ଼ି ଏତେ ଦିନ ହେଲା ତ ବିଦେଶ ଯାଇଥିଲୁ, କିଛି କଷ୍ଟ ନ ପାଇ ସୁଖରେ ଯିବା କାର୍ଯ୍ୟ ସଫଳ କରି ଆସିଲୁ କି ନା କିଛି ଅସୁବିଧା ହେଲା? ବୀରବାହୁ ବୋଇଲା, ତୁମ କଲ୍ୟାଣରୁ ମୋର ବିଦେଶରେ କିଛି ହେଲେ କଷ୍ଟ ହୋଇନାହିଁ। ମୁଁ ଅନେକ ଦେଶ ଦେଶାନ୍ତର ଦେଖିଲି, ବହୁତ ଋଷିଙ୍କର ଆଶ୍ରମ ଦେଖିଲି, ଅନେକ ଅପୂର୍ବ ପଦାର୍ଥ ପାଇଛି। ଏସବୁ କଥା ହେଲା ପରେ ମଧ୍ୟ ସ୍ୱର୍ଗକୁ ଗଲି। ସ୍ୱର୍ଗରେ ଇନ୍ଦ୍ରଙ୍କର ନାତୁଣୀକୁ ବିବାହ ହେଲି। ମାତ୍ର ସେ 12ଟି ଅଙ୍କର ଅର୍ଥ କେଉଁଠାରେ ହେଲେ ପାଇଲି ନାହିଁ। ଏହା ଶୁଣି ପଦ୍ମାବତୀ ବୋଇଲେ, ତୋ ପରି ମିଛୁଆ କେହି ନଥିବେ। ତୁ ସ୍ୱର୍ଗକୁ ଯାଇ ଇନ୍ଦ୍ରଙ୍କର ନାତୁଣୀକୁ ବିବାହ ହେଲୁ ବୋଲି କହିଲେ କେହି ସତ କହିବେ କି? ଯେବେ ବିବାହ ହେଲୁ, ତେବେ କନ୍ୟାକୁ କେଉଁଠି ରଖିଲୁ? ଏହା ଶୁଣି ବୀରବାହୁ ଇନ୍ଦ୍ର ଦେଇଥିବା ବଂଶୀ ଧରି ଧୀରେ ଧୀରେ ବଜାଇଦେଲା। ବଂଶୀ ବାଜିଲା ମାତ୍ରେ ନୀରଦକେଶା ପଶାପାଲି ଧରି ସେହି ଘର କୋଣରୁ ବାହାରି ଆସିଲା। ତାର ତେଜରେ ସେ ଘରଟା ଯାକ ଉଜ୍ଜଳ ହୋଇଗଲା। ତହିଁ ପରେ ସେ କନ୍ୟା, ଶାଶୁ ଓ ସ୍ୱାମୀର ଗୋଡ଼ ତଳେ ନମସ୍କାର କରି ମଥାପୋତି ଛିଡ଼ା ହୋଇ ରହିଲା। ସେ ଅପୂର୍ବ ସୁନ୍ଦରୀ ବଧୂକୁ ଦେଖି ପଦ୍ମାବତୀର ଛାତି କୁଣ୍ଢେମୋଟ ହୋଇଗଲା।
ମନର ଆନନ୍ଦ କହିଲେ ନ ସରେ। ତକ୍ଷଣେ ବନ୍ଦାପନା କରି ବୋହୂକୁ ନେଇ ଘରେ ରଖିଲେ। ଶାଶୁ ବୋହୂ ପୁଅ ତିନିହେଁ ଅତି ଆନନ୍ଦରେ ରହିଲେ। ଦିନେ ସେ ତିନି ଜଣ ଯାକ ବସି କଥାବାର୍ତ୍ତା ହେଉ ହେଉ ପଦ୍ମାବତୀ ତାର ପୂର୍ବ କଥା ସବୁ କହିଗଲେ ଏବଂ ସଉତୁଣୀମାନେ ପଚାରିବା 12ଟି ଅଙ୍କର କଥା ମଧ୍ୟ କହିଲେ। ତାହା ଶୁଣି ନିରଦକେଶା ଟିକିଏ ହସିଦେଇ ବୋଇଲା, ଏଇ ଛାର କଥାଟା କହି ନପାରି ତୁମେ ବନବାସ କରିଅଛ। ଦିନେ ସ୍ୱର୍ଗରେ ମୋ ବଡ଼ ବାପାଙ୍କ ଆଗରେ ବୃହସ୍ପତି 1 ଠାରୁ 12 ପର୍ଯ୍ୟନ୍ତ ଅଙ୍କର ଅର୍ଥ ବୁଝାଇ କହୁଥିଲେ। ମୁଁ ତାଙ୍କ ପାଖରେ ବସିଥିଲି, ସବୁ ଶୁଣିଅଛି। ତେବେ ଆଉ ବିଳମ୍ବ ନ କରି ମୋର ସ୍ୱାମୀ ଯାଆନ୍ତୁ, ତାଙ୍କ ପିତାଙ୍କୁ କହି ସଭା ନିକଟରେ ଗୋଟିଏ ତମ୍ବୁ ଘର ରଖେଇବେ। ଆମେ ଦୁହେଁ ସେଇ ତମ୍ବୁ ଘରେ ରହି ସେ 12 ଅଙ୍କର ଅର୍ଥ କହିବା। ଏହା ଶୁଣି ବୀରବାହୁ ଋଷିମାନଙ୍କ ଠାରୁ ଯାହା ଯାହା ପାଇଥିଲେ ସେ ମାଲ ମସଲା ଗୁଡ଼ିକ ଧରି ତତ୍କ୍ଷଣେ ଘୋଡ଼ାରେ ବସି ଚାଲିଲେ। କେତେଦିନ ପରେ ତା ପିତାଙ୍କ ରାଜ୍ୟରେ ପ୍ରବେଶ ହୋଇ ବାନ୍ଧେ ଦଉଡ଼ି ପିଟି ପିଟି ଠେଙ୍ଗା ବିଧା ଚାପୁଡ଼ା ଖୁନ୍ଦା ଓ ବିରୁଡ଼ି ଏମାନଙ୍କୁ ଛାଡ଼ିଦେଇ ବୋଇଲେ, ଏ ଦେଶରେ ଯେତେ ଲୋକ ଅଛନ୍ତି ସେମାନଙ୍କୁ ଏକପଟିଆ କରି ପ୍ରହାର। ସେ ଏପରି କହିଦେଲା ମାତ୍ରେ ହେଲା ମାଡ଼ ବୃଷ୍ଟି ଯେ ଲୋକମାନେ ଆଉ ସମ୍ଭାଳି ପାରିଲେ ନାହିଁ। ଚାରିଆଡ଼େ ମରିଗଲୁ ମରିଗଲୁ, ବାପାଲୋ ମାଲୋ ଖାଲି ଶବ୍ଦ ହେଉଥାଏ। ଦେଶ ଯାକରେ ଏପରି ଉପଦ୍ରବ ହେବାର ଶୁଣି ସୁବାହୁ ରାଜାର ତଳୁ ଶୁଖିଗଲା, ବୁକୁ ଧୁଡ଼ୁଧୁଡ଼ୁ ହେଲା। ମନ୍ତ୍ରୀମାନଙ୍କୁ ଡାକି କ'ଣ କରିବା ବୋଲି ପଚାରିବାରୁ ସେମାନେ ବୋଇଲେ, ଦମ୍ଭ ଧର, ଉପାୟ କରିବା। ଏତେବେଳେ ଅଧୈର୍ଯ୍ୟ ହେଲେ ଦେଶରେ ରହିପାରିବା କି? ରାଜା ବୋଇଲେ, ତାହେଲେ କି ଉପାୟ କରିବା? ମନ୍ତ୍ରୀମାନେ ବୋଇଲେ, ଯିଏ ଏସବୁ ଉପଦ୍ରବ ଘଟାଉଛି ତାକୁ କୌଶଳରେ ଡକାଇ ଆଣି ଧନରତ୍ନ ଦେଇ ପାଖରେ ରଖିବା। ଦିନ କେତେ ଗଲେ ପୁଣି ନାନା କପଟ ଛନ୍ଦ କରି ତାକୁ ମାରିଦେବା। ଏମନ୍ତ ବିଚାର କରି ଜଣେ ବୃଦ୍ଧ ସନ୍ନ୍ୟାସୀକୁ ପଠେଇଲେ। ସେ ସନ୍ନ୍ୟାସୀ ବୀରବାହୁ ପାଖକୁ ଯାଇ ବୋଇଲେ, ବାବା, ତୋର ମଙ୍ଗଳ ହେଉ। ତୁ ଏସବୁ ଉପଦ୍ରବ କିଛି କାହିଁକି କରୁଛୁ? ତୋତେ ରାଜା ଡକାଇ ଅଛନ୍ତି। ଚାଲ, ମୋ ସାଙ୍ଗରେ ଯାଇ ଆମର ରାଜାଙ୍କୁ ଦେଖା କରିବୁ। ସେ ତୋତେ ଭାତ ବରତନ ଦେଇ ତାଙ୍କ ପାଖରେ ପାଖ ଲୋକ କରି ରଖିବେ। ବୀରବାହୁକୁ ତ ସେହିପରି କଥା ଲୋଡ଼ା ଥିଲା। ତେଣୁ ସେ ସନ୍ନ୍ୟାସୀର କଥା ଶୁଣି ହଉ କହି ମୁଣିଗୁଡ଼ିକ ବନ୍ଧାବନ୍ଧି କରି ତାଙ୍କ ସଙ୍ଗେ ଯାଇ ରାଜାକୁ ଦେଖାକଲା। ରାଜା ବୋଇଲେ, ତୁମେ ଜଣେ ବୀର ପୁରୁଷ, ଆମ ଦେଶରେ ଆଉ କିଛି ଉପଦ୍ରବ କର ନାହିଁ। ତୁମର ଯେତେ ଇଚ୍ଛା ତେତେ ଧନ ଆମଠାରୁ ନେଇ ଆମ ପାଖରେ ଥାଅ। ଯେତେବେଳେ ଆମର ଅସାଧ୍ୟ କାର୍ଯ୍ୟ କିଛି ପଡ଼ିବ, ତାହା ସାଧ୍ୟ କରିବ। ବୀରବାହୁ ସେ କଥାରେ ରାଜି ହୋଇ ଦିନକୁ ଭାରେ ଟଙ୍କା ବରତନ ନେଇ ରାଜାଙ୍କ ପାଖରେ ରହିଲା। ସେ ଟଙ୍କା ଭାରକ ନିଏ ଯେ ନିଜେ ଖାଇବା ପିଇବାରେ ଗୋଟିଏ ଟଙ୍କିଆ ଖର୍ଚ୍ଚ କରି ବାକି ଟଙ୍କାତକ ଭକି ଶଶୀ ବ୍ରାହ୍ମଣ ବୈଷ୍ଣବମାନଙ୍କୁ ବାଣ୍ଟିଦିଏ। ଏହିପରି ମାସେ ଖଣ୍ଡେ ଚାଲିଗଲା। ତହିଁ ପରେ ରାଜା ମନ୍ତ୍ରୀମାନଙ୍କୁ ବସେଇ ପଚାରିଲେ, ଏ ତ ଟଙ୍କା ନେଇ ନେଇ ଆମର ଭଣ୍ଡାର ଅଧା କରିଦେଲାଣି, ଏବେ କ'ଣ କରିବା? ମନ୍ତ୍ରୀମାନେ ବୋଇଲେ, ଆମ ରାଜ୍ୟ ଶେଷରେ ଖଣ୍ଡେ ପଠାଣ ରାଜ୍ୟ ଅଛି। ସେ ପଠାଣମାନେ ଆମକୁ 12 ବର୍ଷ ହେଲା ମାନୁନାହାନ୍ତି କି କର ମଧ୍ୟ ଦେଉନାହାନ୍ତି। ଅସୁଲ କରିବାକୁ ଯାହାକୁ ପଠାଇଲେ ତାକୁ ମାରିଦେଉଛନ୍ତି। ୟାକୁ ସେଇ ରାଜ୍ୟକୁ ପଠାଇଦେଲେ ପଠାଣମାନେ ଚାରିଆଡ଼ୁ ବେଢ଼ି ମାରିଦେବେ, ଆମେ ନିଶ୍ଚିନ୍ତ ହୋଇଯିବା। ଏହା ଶୁଣି ରାଜା ଅତି ଆନନ୍ଦ ହୋଇ ବୀରବାହୁକୁ ଡାକି ଖାତାପତ୍ର ଦେଇ ସେଇ ପଠାଣ ରାଜ୍ୟକୁ କର ଅସୁଲ କରିବା ପାଇଁ ପଠାଇଲେ। ବୀରବାହୁ ସେ ବାକି ଖାତାପତ୍ର ଏବଂ ତା ନିଜର ମସଲା ମୁଣିତକ ଧରି ପଠାଣ ରାଜ୍ୟକୁ ଯାଇ ରାଜା ଘର ବାକି ଧନ ଦିଅ ବୋଲି ଜୁଲୁମ କଲା। ପଠାଣମାନେ ତାକୁ ଗୋଟିଏ ଘରେ ରାନ୍ଧି ଖାଇବା ପାଇଁ ସଉଦାପତ୍ର ଦେଇ ରନ୍ଧାବଢ଼ା କର ବୋଲି କହିଲେ। ବୀରବାହୁ ନିର୍ଭୟ ଚିତ୍ତରେ ସେ ଘର ଭିତରେ ବସି ରନ୍ଧାରନ୍ଧି କରୁଛି। ଏହି ସମୟରେ ପଠାଣମାନେ ନାନାଦି ଅସ୍ତ୍ରଶସ୍ତ୍ର ଧରି ସେ ଘରକୁ 100 ଘେର କରି ଚଢ଼ିଗଲେ। କେ ବୋଇଲା ଧର, କେ ବୋଇଲା ମାର, କେ ବୋଇଲା ଅନ୍ତପୁଟି କାଢ଼ିଦିଅ। ଏହିପରି କୋଳାହଳ ଶୁଣି ବୀରବାହୁ କିଛି ଭୟ ନ କରି ବାନ୍ଧେ ବାନ୍ଧେ ଦଉଡ଼ି, ପିଟି ପିଟି ଠେଙ୍ଗା, ବିଧା ଗଇଠା ମୁଣି, ବିରୁଡ଼ି ମୁଣିମାନଙ୍କୁ ଛାଡ଼ିଦେଇ ବୋଇଲା, ବାନ୍ଧ, ପିଟି ବିଧା ବୃଷ୍ଟି କର। ସେ ଏତିକି ବୋଲିଦେଲା ମାତ୍ରକେ ଦଉଡ଼ିଟା ବଢ଼ିଯାଇ ସବୁ ପଠାଣମାନଙ୍କୁ ବାନ୍ଧି ପକାଇଲା। ଠେଙ୍ଗା ପିଟି ହୋଇଗଲା, ବିଧା ଚାପୁଡ଼ା ଗଇଁଠା ଖୁନ୍ଦା ଏସବୁ ବୃଷ୍ଟି ହୋଇଗଲା। ଏତେ ମାତ୍ରାରେ ବୃଷ୍ଟି ହେଲା ଯେ କହିଲେ ନ ସରେ। ଲକ୍ଷ ଲକ୍ଷ ବିରୁଡ଼ି ବାହାର ହୋଇ ଏପରି ଘାଁ ଘାଁ ମାଇଲେ ଯେ ପଠାଣମାନଙ୍କର ଗତିଗୋତ୍ର ରହିଲା ନାହିଁ। ଏପରି ଅଲୌକିକ ମାଡ଼ ହେବାରୁ ପଠାଣମାନେ ଏକମୁଖରେ ରଡ଼ି କରି ବୋଇଲେ, ଆଉ ମାର ନାହିଁ, ଆମ ପ୍ରାଣ ରକ୍ଷା କର। ଏଇକ୍ଷଣି ରାଜାଘରର ଯେତେ ବାକି ଧନ ଅଛି ସବୁ ଦେଇ ପକେଇବୁ। ଏହା ଶୁଣି ବୀରବାହୁ ଦୟାକରି କେବଳ ଦଉଡ଼ି ବନ୍ଧାଟି ରଖି ଆଉ ସବୁ ମାଡ଼ ବନ୍ଦ କରି ବୋଇଲା, ଆଣ ରାଜାଘର ବାକି ଧନ। ପଠାଣମାନେ ସେହିପରି ବାନ୍ଧି ହୋଇ ବାକି ଟଙ୍କା ଯେ 13 ଲକ୍ଷ ଥିଲା ତାହା ସବୁ ଶଗଡ଼ରେ ଲଦି ଆଗେ ଆଗେ ଚାଲିଲେ।
ବୀରବାହୁ ତାଙ୍କ ପଛେ ପଛେ ଚାଲିଲା। ସେ ଟଙ୍କା ସାଧି ଯିବାର 3 ଦିନ ହୋଇଯିବାରୁ ତେଣେ ରାଜା ମନ୍ତ୍ରୀ ମେଢ଼ ଉପରେ ବସି ବିଚାର କଲେ ଯେ ବୀରବାହୁ ଯିବାର 3 ଦିନ ହେଲା, ତାକୁ ପଠାଣମାନେ ମାରିଦେବେଣି, ସେ ଆଉ ଫେରିବ ନାହିଁ। ସେ ଏମନ୍ତ ବିଚାର କରି ପଦାକୁ ଚାହିଁଦେଲା ବେଳକୁ ଦେଖିଲେ ଯେ ଦାଣ୍ଡଯାକ ପୁରୀ ପଠାଣ ଗୋଠ ବନ୍ଧା ହୋଇ ଟଙ୍କା ଶଗଡ଼ ଧରି ଆଗେ ଆଗେ ଚାଲିଅଛନ୍ତି ଏବଂ ବୀରବାହୁ ତାଙ୍କ ପଛେ ପଛେ ଚାଲିଛି। ଏହି ସମୟରେ ସେ ପଠାଣଯାକ ରାଜସିଂହଦ୍ୱାରରେ ରୁଣ୍ଡ ହୋଇ ରାଜାଙ୍କୁ ଡାକି କହିଲେ, ତୁମର 12 ବର୍ଷର ବାକି ଟଙ୍କା ସବୁ ଆମେ ନେଇ ଆସିଛୁ, ଆମକୁ ମୁକୁଳେଇ ଦିଅ। ଏଣିକି ପ୍ରତିଦିନର କର ଆଣି ଆମେ ବର୍ଷ ଶେଷରେ ଦେଇଯିବୁ, ଆଉ ଏ ବୀରବାହୁକୁ ପଠାଇବ ନାହିଁ। ରାଜା ଏ ଘଟଣା ଦେଖି ଆଶ୍ଚର୍ଯ୍ୟ ହୋଇ ଜଳ ଜଳ ହୋଇ ଚାହିଁ ରହିଲେ। ଦଣ୍ଡେ ଗଲା ଉତ୍ତାରୁ ସେ ଟଙ୍କା ଯାକ ନେଇ ବୀରବାହୁକୁ ବୋଇଲେ, ଏମାନଙ୍କୁ ଛାଡ଼ିଦିଅ। ବୀରବାହୁ ତାଙ୍କୁ ଫିଟାଇ ଦେଇ ନିଜର ବସାକୁ ଚାଲିଗଲା। ପଠାଣମାନେ କାନମୁଣ୍ଡ ଆଉଁସି ତାଙ୍କ ରାଜ୍ୟକୁ ଗଲେ। ରାଜା କଥା ଦେଖି 4-5 ଦିନ ପର୍ଯ୍ୟନ୍ତ ତାଟକା ହେଇ ରହିଲେ। ତାହା ଉତ୍ତାରୁ ଆଉ ଥରେ ମନ୍ତ୍ରୀମାନଙ୍କୁ ପଚାରିଲେ। ମନ୍ତ୍ରୀମାନେ ବୋଇଲେ, କିଛି ଚିନ୍ତା କର ନାହିଁ, ଦେଖ ଆମେ ଉପାୟ କରି ତାକୁ ମାରିଦେଉଅଛୁ। ଏହା କହି ବୀରବାହୁକୁ ଡକାଇ ବୋଇଲେ, କାଲି ରାଜା ଘର ଶ୍ରାଦ୍ଧ ହେବ। ତାଙ୍କର ଏହି ଶ୍ରାଦ୍ଧରେ ବାଘ ଦୁଧ 8 ସେର ଲୋଡ଼ା ହୁଏ। ତୁମେ ଆଜିଠାରୁ ବଣକୁ ଯାଇ କାଲି 5 ଘଡ଼ି ଭିତରେ 8 ସେର ବାଘ ଦୁଧ ଆଣିଦେବ ବୋଲି ରାଜା ଆଜ୍ଞା କରିଛନ୍ତି। ଏହା ଶୁଣି ବୀରବାହୁ କିଛି ଭୟ ନ କରି ହସି ହସି ବୋଇଲେ, ଆଚ୍ଛା, ମୁଁ ଯାଉଅଛି, କାଲି ବାଘ ଦୁଧ ନେଇ ଆସିବି। ଏହା କହି ତାର ମାଲ ମସଲା ମଣିଗୁଡ଼ିକ ଧରି ଅଗନା ଅଗନି ବନସ୍ତରେ ଯାଇ ମିଳିଲା। ସେତେବେଳେ ସୂର୍ଯ୍ୟ ଅସ୍ତ ହୋଇଗଲେଣି। ଚାରିଆଡ଼ୁ ଅନ୍ଧକାର ଘୋଟି ଆସିଲା। ସେ ବଣରେ ଆଦୌ ମନୁଷ୍ୟମାନଙ୍କର ସଞ୍ଚାର ନାହିଁ। ଯହିଁକି ଚାହିଁଲେ ବାଘ, ଭାଲୁ, ବଣହାତୀ, ବଣମଇଁଷି, ଗଣ୍ଡା, ଗୟଳ ଏହିସବୁ ଦୁଷ୍ଟ ଜୀବ ପୂରି ରହିଛନ୍ତି। ବାଘ ଗର୍ଜନ ଓ ହାତୀ ଗର୍ଜନ ଶୁଣିଲେ ଆୟୁଷ ଥାଉ ଥାଉ ମନୁଷ୍ୟର ପ୍ରାଣ ଛାଡ଼ିଯିବ। ଏହିପରି ଘୋର ବନରେ ରାତ୍ରି କାଳରେ ଏକା ହୋଇ ବୁଲିଲେ ମଧ୍ୟ ବୀରବାହୁର ଟିକିଏ ହେଲେ ଶଙ୍କା ହେଲା ନାହିଁ। ସେ ବାନ୍ଧେ ବାନ୍ଧେ ଦଉଡ଼ି ପିଟି ପିଟି ଠେଙ୍ଗାକୁ ଛାଡ଼ିଦେଇ ବୋଇଲା, ଏ ବଣରେ ମାଇ ଅଣ୍ଡିରା ଛୁଆ ମିଶି ଯେତେ ବାଘ ଅଛନ୍ତି, ତହିଁରୁ ଗୋଟିଏ ହେଲେ ନ ଛାଡ଼ି ସବୁଗୁଡ଼ାକ ଚଉକାଠିଆ କରି ବାନ୍ଧି ପିଟି ପିଟି ଆଣି ରାତି ପାହିଲା ବେଳକୁ ଏକାଠି କର। ସେ ଏତିକି କହିଦେଲା ମାତ୍ରକେ ଦଉଡ଼ିଟା କେତେ ଲମ୍ବ ହୋଇଗଲା ଯେ ତାର ସୀମା ନାହିଁ। ଠେଙ୍ଗାଟା ଗର୍ଜନ କରି ପବନ ପରି ଧାଇଁଲା। ସେ ବଣରେ ପିଲା ଓ ବଡ଼ ମିଶାମିଶି ହୋଇ 753ଟା ବାଘ ଥିଲେ। ସେ ସବୁଗୁଡ଼ାକୁ ବାନ୍ଧି ପଛଆଡ଼ୁ ପିଟି ପିଟି ଆଣି ରାତି ପାହିଲା ବେଳକୁ ଏକାଠି ସୁମାରି କରିଦେଲା। ସେ ଦଉଡ଼ି ବାଘଗୁଡ଼ାକୁ ଏମିତି ଛନ୍ଦ କରି ବାନ୍ଧିଥିଲା ଯେ ତାଙ୍କର କର, ଚରଣ, ନଖ, ଦନ୍ତ କିଛି ହେଲେ ଚଳୁ ନଥାଏ। ଗଲାମାନେ ବୁଢ଼ା ଛେଳିକି ପିଟି ନେଲା ପରି ଯେଉଁଆଡ଼େ ପିଟି ପିଟି ନେଲେ ସେଇଆଡ଼େ ଯାଉଛନ୍ତି। ଆଗେ ଆଗେ ବୀରବାହୁ ବାଟ କଢ଼ାଇ ଯାଉଥାଏ, ତା ପଛରେ ବାଘ ଗୋଠ ଚାଲି ଆସୁଥାନ୍ତି। ତେଣେ ରାଜା ଓ ମନ୍ତ୍ରୀମାନେ ଆଜି ନିଶ୍ଚୟ ବୀରବାହୁ ମଲା ବୋଲି ବିଚାର କରି ମେଢ଼ ଉପରେ ଆନନ୍ଦରେ ପଶା ଖେଳୁଛନ୍ତି। ଏହି ସମୟରେ ବାଘ ବାଘ ବୋଲି ଚାରିଆଡ଼େ ଚହଳି ପଡ଼ିଲା। ସେ ଗଡ଼ ଭିତରେ ଯେତେ ଲୋକ ଥିଲେ ସମସ୍ତେ ତରସ୍ତ ହୋଇ ଘରେ ପଶି କବାଟମାନ କିଳିଦେଲେ। ବାଘ ଗର୍ଜନ ଶୁଣି ରାଜା ଓ ମନ୍ତ୍ରୀମାନେ ଏ କି ଆଶ୍ଚର୍ଯ୍ୟ ଶବ୍ଦ ବୋଲି ମେଢ଼ ଉପରୁ ଓହ୍ଲାଇ ଆସି ଦେଖିଲା ବେଳକୁ ବୀରବାହୁ ବଣରୁ ବାଘ ଗୋଠକୁ ବାନ୍ଧି ଆଣି ସିଂହଦ୍ୱାରରେ ଗାଈ ଗୋଠ ପରି ଠିଆ କରିଦେଇ ନିଜେ ତାହା ଭିତରେ ବୁଲୁଅଛି। ସେ ବାଘ ଗୋଠକୁ ଦେଖି ରାଜା ଓ ମନ୍ତ୍ରୀମାନଙ୍କର ତାଳୁ ଶୁଖିଗଲା। ଘଡ଼ିଏ ପର୍ଯ୍ୟନ୍ତ ତାଙ୍କ ମୁହଁରୁ କଥା ବାହାରିଲା ନାହିଁ। ତହିଁ ଉତ୍ତାରୁ ରାଜା ଟିକିଏ ଦମ୍ଭ କରି ଧରି ବୀରବାହୁକୁ ବୋଇଲେ, ତୁ ଧନ୍ୟ, ତୋର ପିତାମାତା ଧନ୍ୟ। ଆମର ଏତେ ବାଘ ଦୁଧ ଲୋଡ଼ା ନାହିଁ, ଅଳ୍ପ କିଛି ଦୁହୁଁ, ଏଗୁଡ଼ାକୁ ନେଇ ଶୀଘ୍ର ବଣରେ ଛାଡ଼ି ଆସ। ଏମାନେ ବନ୍ଧାରୁ ଫିଟିଗଲେ ମୋ ରାଜ୍ୟରେ ଗୋଟିଏ ମନୁଷ୍ୟ ବି ରହିବେ ନାହିଁ। ଏହା ଶୁଣି ବୀରବାହୁ 8-10 ସେର ବାଘ ଦୁଧ ଦୁହିଁଦେଲା। ପୁଣି ସେ ବାଘଗୁଡ଼ାକୁ ନେଇ ସେହି ବଣରେ ଛାଡ଼ିଦେଇ ଆସିଲା। ରାଜା ଏହା ଦେଖି ବୀରବାହୁକୁ ଭୟ କରି ପ୍ରାଣ ବିକଳରେ ଦେଶ ଛାଡ଼ି ଲୁଚି ପଳାଇଲେ। ସେ ଦିନକର ବାଟ ଯାଇଥିବେ, ବୀରବାହୁ ତାହା ଜାଣିପାରି ଦଉଡ଼ିକୁ ବୋଇଲା, ଯା, ରାଜାକୁ ଏହିକ୍ଷଣି ବାନ୍ଧି ଆଣ। ଦଉଡ଼ି ଶୁଣିଲା ମାତ୍ରେ ପବନ ପରି ଉଡ଼ିଯାଇ ରାଜାକୁ ଚଉକାଠିଆ କରି ବାନ୍ଧି ଟାଣି ଆଣିଲା। ରାଜା କରପତ୍ର ଯୋଡ଼ି ବୀରବାହୁକୁ ବୋଇଲେ, ଆଜିଠାରୁ ତୁ ମୋ ରାଜ୍ୟରେ ରାଜା ହୁଅ, ମୋତେ ଫିଟାଇ ଦିଅ, ମୁଁ ବଣରେ ଯାଇ ତପସ୍ୟା କରିବି। ବୀରବାହୁ ବୋଇଲା, ମୋର ମାତା ପଦ୍ମାବତୀ ଗର୍ଭବତୀ ହୋଇଥିଲେ। ତୁମେ ସ୍ୱାମୀ ହୋଇ ଅନ୍ୟାୟ କରି ତାଙ୍କୁ ବିନା ଦୋଷରେ ଘରୁ ବାହାର କରି ଦେଇଅଛ। ଏବେ ଏଠାରେ ଗୋଟିଏ ତମ୍ବୁ ଘର କର। ଏହା ନହେବା ପର୍ଯ୍ୟନ୍ତ ପିତା ହେଲେ ସୁଦ୍ଧା ମୁଁ ତୁମକୁ ଫିଟାଇ ପାରିବି ନାହିଁ। ଏହା ଶୁଣି ରାଜାଙ୍କର ଛାତି କୁଣ୍ଢେମୋଟ ହୋଇଗଲା। ସେ ମନେ ମନେ ବିଚାର କଲେ, ଏ ଯେବେ ପଦ୍ମାବତୀର ପୁଅ, ତେବେ ମୋର ଏତେ କାଳରେ ଆସି ପୂର୍ବଭାଗ୍ୟ ଉଦୟ ହେଲା। ଏକଥା ବିଚାର କରି ମନ୍ତ୍ରୀମାନଙ୍କୁ ଡକାଇ ଦିବ୍ୟ ତମ୍ବୁଘର ଗୋଟିଏ ବନ୍ଧାଇ ଦେଲେ। ପୁଣି ସୁଆରୀ ଗୋଟିଏ ଅଷ୍ଟରତ୍ନରେ ମଣ୍ଡଣୀ କରି ବୀରବାହୁକୁ ଦେଇ ବୋଇଲେ, ଯାଅ, ତୋର ମାତାକୁ ଘେନି ଆସ। ବୀରବାହୁ ସୁଆରୀ ଘେନି ଯାଇ ତାର ମାତା ପାଶରେ ମିଳିଲା ଏବଂ ସବୁ କଥା ବୁଝାଇ କହିଲା। ତାହା ଶୁଣି ନିରୋଦକେଶା ବୋଇଲା, ଆଉ ବିଳମ୍ବ ନ କରି ତୁମେ ମା ପୁଅ ସେଠାକୁ ଚାଲିଯାଅ। ମୁଁ ଅନ୍ତର୍ଧ୍ୟାନ ହୋଇ ସ୍ୱର୍ଗକୁ ଯାଉଛି। ତୁମେ ବଂଶୀ ବଜାଇଲେ ମୁଁ ସେଇଠାରେ ଦେଖାଦେବି। ଏମନ୍ତ କହି ସେ କନ୍ୟା ଅନ୍ତର୍ଧ୍ୟାନ ହୋଇଗଲା। ବୀରବାହୁ ମାତାକୁ ସଙ୍ଗେ ନେଇ କେତେଦିନ ପରେ ଯାଇ ତାର ପିତା ସୁବାହୁ ରାଜା ଯେଉଁ ତମ୍ବୁ ଘର ବନ୍ଧାଇଥିଲେ, ସେଇ ଘରେ ରହିଲା। ଆର ଦିନ ସୁବାହୁ ରାଜା ସଭା କରି ବସିଲେ। ସେ ସଭାରେ ପାତ୍ର, ମନ୍ତ୍ରୀ, ଭଲ ଲୋକ, ମନ୍ଦ ଲୋକ, ଦଳେଇ, ଦଳବେହେରା, ରାଉତ, ମାହୁନ୍ତ ଏପରି ଅନେକ ଲୋକ ଆସି ବସିଲେ। ଏହି ସମୟରେ ବୀରବାହୁ ବଂଶୀ ବଜାଇ ଦେବାରୁ ନିରୋଦକେଶା ସେଇ ତମ୍ବୁ ଘର ଭିତରକୁ ପଳେଇ ଆସିଲା। ତାହା ଆଉ କେହି ଜାଣିନଥାନ୍ତି। ସମସ୍ତେ ଜାଣନ୍ତି ଯେ ଏ ତମ୍ବୁ ଭିତରେ ପଦ୍ମାବତୀ ଏକା ଅଛି, କିନ୍ତୁ ନିରୋଦକେଶା ଅଛି ବୋଲି ସଭା ଲୋକେ ଜାଣନ୍ତି ନାହିଁ। ଏହି ଅବସରରେ ସୁବାହୁ ରାଜାଙ୍କୁ ବୀରବାହୁ କହିଲା, ତୁମର ବଡ଼ ରାଣୀମାନେ ଆସନ୍ତୁ। ସେମାନେ ଏଠାରେ ଥାଇ ପୂର୍ବେ ଯାହା ପଚାରିଥିଲେ ସେ 12ଟି ଅଙ୍କର ଅର୍ଥ ମୋର ମାତା କହିଲେ ଶୁଣିବେ। ଏପରି କହିବାରୁ ରାଜା ଆଉ ଗୋଟିଏ ତମ୍ବୁ ଘର ସେଇ ପାଖରେ ବନ୍ଧାଇ ତହିଁରେ ବଡ଼ ତିନି ରାଣୀମାନଙ୍କୁ ଆଣି ରଖିଲେ। କିନ୍ତୁ ନିରୋଦକେଶା ଅଛି ବୋଲି ସଭା ଲୋକେ ଜାଣନ୍ତି ନାହିଁ। ଏହି ଅବସରରେ ସୁବାହୁ ରାଜାଙ୍କୁ ବୀରବାହୁ ବୋଇଲା, ତୁମର ବଡ଼ ରାଣୀମାନେ ଆସନ୍ତୁ। ସେମାନେ ଏଠାରେ ଥାଇ ପୂର୍ବେ ଯାହା ପଚାରିଥିଲେ ସେ 12ଟି ଅଙ୍କର ଅର୍ଥ ମୋର ମାତା କହିବେ ଆଉ ସେମାନେ ଶୁଣିବେ। ଏପରି କହିବାରୁ ରାଜା ଆଉ ଗୋଟିଏ ତମ୍ବୁ ଘର ସେଇ ପାଖରେ ବନ୍ଧାଇ ତହିଁରେ ବଡ଼ ରାଣୀମାନଙ୍କୁ ଆଣି ରଖିଲେ। ତମ୍ବୁ ଭିତରେ ଥାଇ ପଦ୍ମାବତୀ କହିଲା ପରି ନିରୋଦକେଶା ବୋଇଲା, ଏ ସଭାରେ ରାଜମନ୍ତ୍ରୀ ଆଦି ଯେତେ ଲୋକ ବସିଛନ୍ତି ସମସ୍ତେ ଶୁଣ। ମୁଁ 12ଟି ଅଙ୍କର ଅର୍ଥ କହୁଛି। ଏକ ବୋଇଲେ ନିରାକାର ବ୍ରହ୍ମ, ଦୁଇ ବୋଇଲେ ପ୍ରକୃତ ଓ ପୁରୁଷ, ରଜ ଓ ବୀର୍ଯ୍ୟ, ପାପ ଓ ପୁଣ୍ୟ, ତିନି ବୋଇଲେ ଭୂତ, ଭବିଷ୍ୟତ ଓ ବର୍ତ୍ତମାନ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସତ୍ୱ, ରଜ ଆଉ ତମ, ଚାରି ବୋଇଲେ ଚାରି ବେଦ, ଚାରି ଯୁଗ, ପାଞ୍ଚ ବୋଇଲେ ପଞ୍ଚ ମହାଭୂତ, ଛଅ ବୋଇଲେ ଷଡ଼ ଋତୁ, ସାତ ବୋଇଲେ ସପ୍ତଋଷି, ସପ୍ତ ମହାସାଗର, ସପ୍ତ ଦ୍ୱୀପ ଓ ସପ୍ତ ବ୍ରହ୍ମାଣ୍ଡ, ଆଠ ବୋଇଲେ ଅଷ୍ଟାକୁଳଗିରି, ଅଷ୍ଟ ଐଶ୍ୱର୍ଯ୍ୟ, ଅଷ୍ଟବସୁ ଓ ଅଷ୍ଟାଦିଗଜ, ନଅ ବୋଇଲେ ନବଗ୍ରହ, 10 ବୋଇଲେ ଦଶ ଦିଗପାଳ, 11 ବୋଇଲେ ଏକାଦଶ ରୁଦ୍ର, 12 ବୋଇଲେ ଦ୍ୱାଦଶ ସୂର୍ଯ୍ୟ। ଏହା ଶୁଣି ସଭାଲୋକେ ଜୟ ଜୟ ଶବ୍ଦ କଲେ। ସୁବାହୁ ପଦ୍ମାବତୀ ରାଣୀକି କନକ ସ୍ନାନ କରାଇ ଅନ୍ତଃପୁରକୁ ନେଲେ। ନିରୋଦକେଶା ଶାଶୁ ସଙ୍ଗେ ଯାଇ ଅନ୍ତଃପୁରରେ ରହିଲା। ସୁବାହୁ ରାଜା ଅନେକ ଉତ୍ସବ କରାଇ ବୀରବାହୁକୁ ଯୁବରାଜ ପଦ ଦେଲେ। ଏ କଥା ଦେଖି ବଡ଼ ତିନି ରାଣୀ ସହି ନ ପାରି ରାଗରେ ଜିଭ ଉପାଡ଼ି ମରିଗଲେ। ତହିଁ ଉତ୍ତାରୁ ପଦ୍ମାବତୀ ରାଣୀ ନିଜର ସ୍ମୃତି ଚିହ୍ନ ରଖିବା ପାଇଁ 12 ଗୋଟି ପଥର ଖମ୍ବ ଗଢ଼ାଇ ତହିଁରେ 1 ଠାରୁ 12 ଗୋଟି ଅଙ୍କ ଲେଖିଦେଲେ। ତାହା ଚିରଦିନ ପର୍ଯ୍ୟନ୍ତ ରହିଥାଉ ବୋଲି ଖଞ୍ଜା ପଡ଼ିଦେଇ ନୌକରମାନଙ୍କୁ ଯୋଗାଇ ଦେଇଥିଲେ। ତାହା ଆଜି ପର୍ଯ୍ୟନ୍ତ ସେହିପରି ରହିଅଛି। ଆରେ ଅବୋଲକରା, ଏ କଥାର ମରମ ଏଇଠି। ଉଠିଯିବା, ଆଉ ଏଥେ ନ ରହିବା। ଏଠାରେ ଅବୋଲକରା କାହାଣୀର ଦ୍ୱାଦଶ କମ୍ବ କଥା ଶେଷ ହେଲା।